ଶ୍ରୀ ଜଗନ୍ନାଥାୟ ତେ ନମଃ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। କୃପା ବିଦେଇ ମହି ପାପ ସିନ୍ଧୁ, କୃପା ବିଦେଇ ନିରାଶ୍ରୟ ମାಂ ଜଗଦୀଶ ରକ୍ଷା, ନିରାଶ୍ରୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ହରେ ମୁରାରେ ମଧୁକୈଟଭାରେ, ହରେ ମୁରାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ହରେ ମୁରାରେ ମଧୁକୈଟଭାରେ, ହରେ ମୁରାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନାରାୟଣ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ମା, ନିରାଶ୍ରୟ ମାಂ ଜଗଦୀଶ ରକ୍ଷା, ନିରା ହେ ନୂତନାମ୍ବୋ ଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତା, ହେ କୁନ୍ତି ପଞ୍ଚତନୟା। ହେ ବିପ୍ରଦାମୋଦର ମୁକ୍ତିଦାତା, ହେ ବିପ୍ରଦାମୋ ନିରାଶ୍ରୟ ମାಂ ଜଗଦୀଶ ରକ୍ଷା, ନିରାଶ୍ରୟ ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ମାಂ ଜଗଦୀଶ ରକ୍ଷା, ନିରା ହେ।
ଗୋକୁଳର କ୍ଷଣ ଗୋପୀନାଥ, ହେ ଗୋକୁଳ ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ, ଗୋପାଳ ଗୋପୀ, ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ, ଗୋପାଳ। ଶ୍ରୀମା ଯଶୋଦା ହୃଦୟାଧିଚନ୍ଦ୍ର, ଶ୍ରୀମା ଯଶୋଦା ହୃଦୟାଧି, ଶ୍ରୀମା ଯଶୋଦା ହୃଦୟାଧିଚନ୍ଦ୍ର, ଶ୍ରୀମା ଯଶୋଦା। ନିରାଶ୍ରୟ ମାं ଜଗଦୀଶ ରକ୍ଷ, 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 ନିରା। ବୋଲାନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ ଏକବାର ହରି ହରି। ହଠାତ୍ କିନା ଗୋଟେ ଦିନ କ'ଣ ହେଇଛି, ଗୋଟେ ଶିଆଳ ଅଭୁକ୍ତ ଥିଲା, ପ୍ରଚଣ୍ଡ ଅଭୁକ୍ତ ଅଛି। ଅଭୁକ୍ତ ଥିଲାବେଳେ ଦିନେ ଜଙ୍ଗଲକୁ ଗଲା। ଜଙ୍ଗଲରେ ଯାଇ ଦେଖିଲା କ'ଣ, ଗୋଟେ ଗଛ ମୂଳରେ ଗୋଟେ ହରିଣଟିଏ ମରିକିରି ପଡ଼ିଛି। ଆଉ କ'ଣ ନା ଗୋଟେ ଦେଖିଲା ଆଉ ଗୋଟେ ଲୋକଟି, ଶିକାରୀଟିଏ ମଧ୍ୟ ମରିକିରି ପଡ଼ିଛି। ଆଉ କ'ଣ ଦେଖିଲା, ଧନୁଶରଟା ପଡ଼ିଛି। ତେଣୁ ଖୁସି ହେଇଗଲା ଶିଆଳଟି, ଭାବିଲା ଆଜି ଭଗବାନ ମୋ ପାଇଁ ବହୁତ ଖାଦ୍ୟ ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଏତେ ଖାଦ୍ୟକୁ ଦେଖି ଏତେ ଖୁସି ହେଇଯାଇଥିଲା, କୁଆଡ଼ୁ ଖାଇବ କାହାକୁ ଖାଇବ ଚିନ୍ତା କରିପାରିଲା ନାହିଁ। ପ୍ରଥମେ ଭାବିଲା, କହିଲା ସୁନ୍ଦର ହରିଣଟା ଆକୁ ଖାଇବି, ନା ନା ନା, ଆକୁ ଆଜି ଆଉ ଖାଇବିନି, ଆକୁ କାଲି ପହରଦିନ ଆଡ଼କୁ ଖାଇବି। ମଣିଷ ପଡ଼ିଛି, ମଣିଷ ମାଂସ ତ ବହୁତ ବଢ଼ିଆ, ଖାଇବି, ନା ନା ଆଜି ଖାଇବିନି, ତା ପରଦିନ ଆକୁ ଖାଇବି। କୁଆଡ଼ୁ ଖାଇବି ନା, ଦେଖିଲା ଧନୁ ଶରରେ ଗୋଟେ ଚମଡ଼ା ବନ୍ଧା ହେଇଛି। କ'ଣ ବନ୍ଧା ହେଇଛି? ଚମଡ଼ାଟିଏ ଧନୁ ଶରରେ ବନ୍ଧା ହେଇଛି। ଭାବିଲା ଆକୁ ଚୋବେଇ ଆଜି ଖାଇଦେବି, କାଲି ତାକୁ ଖାଇବି, ପହରଦିନ ତାକୁ ଖାଇବି, ମାସେ ଖଣ୍ଡେ ଏଇଖିଣା ଖାଇବି, ଆଉ ଆଗେ ଛୋଟିଆ ଆଡ଼ୁ ଖାଇବା। ତେଣୁ ଏହା କ'ଣ କରି ଭାବିକିରି କ'ଣ କଲା, ଧନୁର ସେଇ ଯେଉଁ ବନ୍ଧା ହେଇଥିଲା ଚମଡ଼ା ତାର ଟିକେ ଜୋର ଚୋବେଇ ଚୋବେଇଲା ଭିତରେ ଧନୁ କ'ଣ କଲା, ଖୋଲି ହେଇଗଲା, କନମୁଣ୍ଡିଆ ବାଜିଲା, ସେଇଠି ଶିଆଳ ମରିଗଲା। ଆମେ ସଂସାରରେ ସେଇଭଳି, ଆମେ କେଉଁଠୁ ଆରମ୍ଭ କରିବା ଜାଣିନା। ବେଳେ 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 ଆମେ ଭବିଷ୍ୟତର କଥା ଭାବି ସଞ୍ଚୟ କରି ବର୍ତ୍ତମାନରୁ ସଞ୍ଚୟ କରିଥାଉ। ସଞ୍ଚୟ କରିବା କିଛି ଖରାପ କଥା ନୁହେଁ। ଭଗବାନ କହୁଛନ୍ତି ସଞ୍ଚୟ କରିବା କିଛି ଖରାପ ନୁହେଁ, କିନ୍ତୁ ଅତ୍ୟଧିକ ନିଜକୁ କଷ୍ଟ ଦେଇ ସଞ୍ଚୟ କରିବା ମହାପାପ ଅଟେ। କେଉଁଠୁ ଆରମ୍ଭ କରିବା ଆମେ, କେମିତି ଆରମ୍ଭ କରିବା, ଭଗବାନଙ୍କ ପାଖରୁ କେଉଁଠୁ ଆରମ୍ଭ କରିବା?
ଏବଂ ସବୁ ଖାଦ୍ୟ ପଦାର୍ଥ ଥିଲାବେଳେ ଶିଆଳର ମନରେ କି ଦୁର୍ଭାବନା ଆସିଲା ଦେଖନ୍ତୁ। ମଣିଷ ପାଖରେ ଏତେ ଅମୃତମୟ ଜିନିଷ ସବୁ ଥାଇକିରି ମଣିଷ ବେକାରିଆ ଜିନିଷ କାହିଁ ଖାଉଛି? ଅଖି ଭାଇ, କାହିଁ ଖାଉଛି? ମନର ଦୁର୍ଭାବନା ସହଜରେ ମିଟେନି ନା ନାଇଁ? କେତେ ସୁନ୍ଦର ଫଳ ମୂଳ ଭଗବାନ ଆମ ପାଇଁ ଦେଇଛନ୍ତି, କେତେ ସୁନ୍ଦର ଖାଦ୍ୟ। ମଣିଷ ନିଶା ସିଗାରେଟ ଫିଗାରେଟ କାହିଁ ଖାଉଛି? କାରଣ କ'ଣ? ଏତେ ସହସା ପରିବର୍ତ୍ତନ ହବ ନାହିଁ। ଶିଆଳ କ'ଣ କଲା? ସୁନ୍ଦର ମାଂସ ତା ପାଖରେ ଥୁଆ ହେଇଛି, କ'ଣ? ହରିଣ ମାଂସ, ମଣିଷ ମାଂସ। କଲା ନାଇଁ, କାଲିକି ଥାଉ, ଆଜି ଟିକେ ଏଇଟାକୁ ଖାଇଦେବି। ତାପରେ କ'ଣ ହେଲା? ସବୁବେଳେ ଭଗବାନ ଆମକୁ ସଚେତନ କରାଉଛନ୍ତି। ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଆମ ସୃଷ୍ଟିରେ, କେତେ ମହାନ ମହାନ ଜିନିଷ ଭଗବାନ ଆମ ପାଇଁ ସଜେଇ ରଖିଛନ୍ତି। ପଶୁ ପକ୍ଷୀ ଜୀବ କୀଟ ତରୁଲତା, କାମଧେନୁ ତୁ ସବୁରି, କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା, ତୋହରି ପ୍ରସାଦେ। ତୋହରି ପ୍ରସାଦେ ସକଳ କାମନା, ତୋହରି ପ୍ରସାଦ। ଯାଉଅଛି ମାଗୋ ପୁରୀ, ଯାଉଅଛି ମାଗୋ ପୁରୀ, ଯାଉଅଛି ମାଗୋ, ଯାଉଅଛି ମାଗୋ। ରହିଛୁ ଅନାଇ ଅନନ୍ତ ଗଗନେ, ରହିଛୁ ଅନାଇ, ରହିଛୁ ଅନାଇ ଅନନ୍ତ ଗଗନେ, ରହିଛୁ ଅନା ଆନନ୍ଦରେ ଅନୁକ୍ଷଣ, ଆନନ୍ଦରେ ସେ ଆଦି ଜନନୀ ଦର୍ଶନ ପାଇଁ, ସେ ଆଦି ଜନନୀ ବ୍ୟାକୁଳ ସଦା ମୋ ମନ, ବ୍ୟାକୁଳ ସଦା ମୋ, ବ୍ୟାକୁଳ ସଦା ମୋ ମନ, ବ୍ୟାକୁଳ ସଦା ମୋ ମନ। କ'ଣ ଆମ ପାଇଁ ଭଗବାନ ସଜେଇ ନ ରଖିଛନ୍ତି? କେତେ ସୁନ୍ଦର ଜାତି ଜାତି ଫୁଲ ଫଳ ଶାଗ ସବଜି, କେତେ କେତେ ମଧୁର ମଧୁର ବସ୍ତୁ ରଖିନାହାନ୍ତି? କେତେ ଭଗବାନ ଆମ ଭିତରେ ଆନନ୍ଦ ଭରି ଦେଇଛନ୍ତି। ସବୁ ଆମେ ଛାଡ଼ି ବିଷାକ୍ତ ପଦାର୍ଥକୁ ଖାଉଛେ। ଚିନ୍ତା କର, କେତେ ବିଷାକ୍ତ ବିଷମୟ ଜିନିଷକୁ ଆମେ ପୁଣି ନିଜ ଉପରେ ପ୍ରୟୋଗ କରୁଛେ। ବିଷ ପ୍ରୟୋଗ କରାଯାଏ କାହା ପାଇଁ? ଲୋକମାନେ ଯେଉଁ ବିଷ ପକାଉଛନ୍ତି ଜମିରେ କ'ଣ ପାଇଁ? ଅନାବଶ୍ୟକ କୀଟକୁ ମାରିବା ପାଇଁ। ଆମେ ବିଷକୁ ଭିତରକୁ ନେଉଛୁ କ'ଣ ପାଇଁ? ଆମକୁ ନିଜକୁ ମାରିବା ପାଇଁ। ଆମେ ନିଜକୁ ମାରିବା ପାଇଁ ଗୁଟକା ଖାଉଛେ, ପାନ ଖାଉଛେ ନା ନାଇଁ, ସିଗାରେଟ୍ ପିଉଛେ, କାହିଁକି? ବିଷକୁ ଆମେ ନିଜେ ନିଜେ ନିଜକୁ ହତ୍ୟା କରିବା ପାଇଁ ନେଉଛେ। ଭଗବାନ କହିଛନ୍ତି ତିନୋଟି ଦୋଷ ମଣିଷକୁ ଲାଗେ। ଯେକୌଣସି ମଣିଷ ଯଦି ଭଲରେ ବଞ୍ଚି ନ ପାରିଲା ଜୀବନରେ, ମନେ ରଖିଥିବେ, ଦୁର୍ଲଭ ଜନ୍ମ ମଣିଷ ଜନ୍ମ, ଯଦି ଭଲରେ ବଞ୍ଚି ନ ପାରିଲା ସିଏ ମଣିଷକୁ ଆତ୍ମହତ୍ୟା ଦୋଷ ଲାଗିବ। ଦେଖନ୍ତୁ, ଠିକରେ ଯଦି ପାଣି ନ ପିଇବ, ଠିକରେ ମୁଠେ ଖାଇବା ପାଇଁ ଏ ଶରୀରକୁ ଦବନି, ଅସନାକୁ ସଫା ହେବନି, ହଁ, ଦେହକୁ ସୁସ୍ଥରେ ରଖିବନି, ଠିକରେ ଶୋଇବନି, ଠିକରେ ଉଠିବନି, ଆଉ ଅବାଗିଆ ଜିନିଷକୁ ସବୁ ଭିତରକୁ କ୍ଷେପିବ। ଯେତେବେଳେ ନାହିଁ ସେତେବେଳେ ଯାହା ଶରୀର ଉପରେ ଅତ୍ୟାଚାର କରିବ, ଶରୀରକୁ ନେଇ କୁକର୍ମରେ ଲଗେଇବ, ସେ ବ୍ୟକ୍ତିକି କ'ଣ କେଉଁ ଦୋଷ ଲାଗିବ? ଭଗବାନ କହିଛନ୍ତି ଆତ୍ମହତ୍ୟା ଦୋଷ। ଆତ୍ମହତ୍ୟା କଲେ ଯେତିକି ପାପ ଲାଗେ, ସେଇ ବ୍ୟକ୍ତିକି ସେତିକି ପାପ ଲାଗିବ। ଭଗବାନ ତିନୋଟି ଦୋଷ ବିଷୟରେ ସବୁବେଳେ ଆମକୁ ସଚେତନ କରୁଛନ୍ତି। ଗୋଟେ ହେଲେ ମଳ ଦୋଷ। ମଳ ଦୋଷ କ'ଣ ନା, ଆମ ଭିତରେ ଗୁଡ଼ାଏ ଅଦରକାରୀ ଚିନ୍ତା, ଅଦରକାରୀ ଭାବନା, ଅଦରକାରୀ ବସ୍ତୁ ସବୁ ଭିତରେ ଆମର ରହିଛି। ବିନା କାରଣରେ ଆମେ ବେଳେବେଳେ ଦୁଃଖୀ ହେଇଯାଇଥାଉ, ଡିପ୍ରେସନକୁ ଆସିଯାଇଥାଉ। ବିନା କାରଣରେ ଆମେ ଝଗଡ଼ା କରିଥାଉ, ବିନା କାରଣରେ ଅଶାନ୍ତି ସୃଷ୍ଟି କରିଥାଉ, ବିନା କାରଣରେ ଆମେ ନିଜେ କାନ୍ଦିଥାଉ, ଅନ୍ୟକୁ କନ୍ଦେଇଥାଉ। ଏସବୁ କାହିଁକି ହୁଏ ନା, ଭିତରେ ମଳ ଦୋଷ ଅଛି। ଅନେକ ଅନେକ ଜନ୍ମର ଅନେକ ଅନେକର କୁସଂସ୍କାର ଆମ ଭିତରେ ବନ୍ଧା ହେଇକିରି ରହିଛି। ଆମେ ସେଟାକୁ ଚିହ୍ନି ପାରି ବାହାର କରିଦେଲେ ଭଲ ହେଲା। ଯଦି ବାହାର ନ କରିପାରିବା, ଆମେ ତା ଦ୍ୱାରା ସଦାସର୍ବଦା ପ୍ରଭାବିତ ହେବା। ଆଉ ଗୋଟେ ରହିଲା ବିକ୍ଷେପ ଦୋଷ। ବିକ୍ଷେପ ଦୋଷ କ'ଣ ନା, କେତେବେଳେ କୌଣସି କାର୍ଯ୍ୟ ସ୍ଥିର ମନରେ ନ କରିବା। ଭଜନ ଗାଇବେ, ଟିକେ ସ୍ଥିର ହେଇ ବସି ଗାଇବେ। ଭଗବାନ କଥା ଶୁଣିବେ, ଟିକେ ସ୍ଥିର ହେଇକିରି। ଯେଉଁ କର୍ମ କରୁଛନ୍ତି, ଆଟେନସନ୍, ଧ୍ୟାନପୂର୍ବକ ସେଇ କର୍ମକୁ କରିବା ଉଚିତ। ଆମେମାନେ କାହିଁକି ସଫଳ ହେଉନା ନା, ଯେଉଁ କର୍ମ କରୁ, ଗୋଟେ ହେଉଛି ତ ହେଉଛି, କରୁଛନ୍ତି ତ କରୁଛି, ହେବ ତ ହେବ, ହେଇଛି ତ ହେଇଛି, ସିଏ ଆସି କରିଦେବ, ଇଏ ଆସି କରିଦେବ, ହଉ ଦେଖିବା, ନଗଲେ କ'ଣ ଅସୁବିଧା, ହଉ ଦେଖିବା, ଏମିତି କରି ଆମେ ଯେଉଁ ଯେଉଁ କର୍ମ ସବୁ କରୁ, ସେ କର୍ମ କେବେ ବି ସଫଳ ହେବ ନାହିଁ। ଭଗବାନ କହୁଛନ୍ତି ଶ୍ରଦ୍ଧାପୂର୍ବକ ଏବଂ ଜାଗ୍ରତ ପୂର୍ବକ ଏବଂ ଆଟେନସନ୍, ଏକାଗ୍ରତା ପୂର୍ବକ କର୍ମ କଲେ ସେ କର୍ମ ଫଳଦାୟୀ ହେବ, ନହେଲେ ସେ କର୍ମ କେବେ ବି ଫଳଦାୟୀ ହେବ ନାହିଁ। ସେଇପାଇଁ କୋଟି କୋଟି ଜନ୍ମ ତପସ୍ୟା କରି ମୁନିମାନେ ହାରିଗଲେ। ତ୍ରେତୟା ଯୁଗରେ ମୁନିମାନେ କ'ଣ କଲେ? କୋଟି କୋଟି ଜନ୍ମ ତପସ୍ୟା କରିକିରି ହାରିଗଲେ। କୋଟିଏ ଜନ୍ମ ତପସ୍ୟା କରି ବସିଛନ୍ତି, ଭଗବାନଙ୍କୁ ମିଳିଲେ ନାହିଁ। କାହାର ଆଖି ଫୁଟିଗଲାଣି, କାହା ଶରୀରରୁ ମାଂସ ଝଡ଼ିଗଲାଣି, କାହା ଦେହରେ ଉଇ ଚରିଗଲେଣି, ହଁ, ଏଇଭଳିଆ ଅବସ୍ଥା ହେଇଗଲାଣି, କିନ୍ତୁ ଭଗବାନ ମିଳିଲେ ନାହିଁ। ଦିନେ ଭଗବାନ ସେଇ ମୁନିମାନଙ୍କ ବାଟ ଦେଇକିରି ଯାଉଛନ୍ତି, ହଁ, ଅରଣ୍ୟ ବାଟ ଦେଇକିରି। ଆଗରେ ଚାଲିଛନ୍ତି ପ୍ରଭୁ, ମଝିରେ ମା ସୀତା, ପଛରେ ଅନୁଜ ଲକ୍ଷ୍ମଣ, ତିନି ଜଣ ଯାଉଛନ୍ତି। ଗଲା ଭିତରେ କ'ଣ ହେଲା ନା, ମୁନିମାନେ ଦର୍ଶନ କରୁଛନ୍ତି କାହାକୁ ନା ପ୍ରଭୁଙ୍କୁ। ପ୍ରଭୁଙ୍କ ପରେ କାହାକୁ ଦର୍ଶନ କରିବେ? ମାଙ୍କୁ। ମାଙ୍କୁ ଦର୍ଶନ କରି ସାରିକିରି ଚିନ୍ତା କଲେ ମନେ ମନେ ଭିତରେ, ଏ ଯେଉଁ ଜ୍ଞାନ, ଯେଉଁ ଜ୍ଞାନ ଆମକୁ ଭଗବାନଙ୍କ ସହିତ ମିଳେଇ ଦେଉନାହିଁ, ଜ୍ଞାନ ତ ଠିକ୍, କିନ୍ତୁ ଆମର ଏ ଯେଉଁ କଠୋର ଜ୍ଞାନ, ଭାବଭକ୍ତି ବିହୀନ ଜ୍ଞାନ ଆମକୁ ମିଳେଇ ଦେଉନି, ତାହେଲେ ଭଗବାନଙ୍କୁ ଯଦି ଆମେ ନ ପାଇଲେ, ତାହେଲେ ଇଏ ପୂଜା, ଇଏ ଜ୍ଞାନ, ଇଏ ଯଜ୍ଞ, ଇଏ ଉପାସ, ଇଏ ବ୍ରତରେ କ'ଣ କାରଣ ଅଛି? କିଛି ଲାଭ ହିଁ ନାହିଁ। ଆମେ ଭଗବାନଙ୍କ ନାମ ଉଚ୍ଚାରଣ କରିବା, ଯଦି ପ୍ରେମ ପୂର୍ବକ ଉଚ୍ଚାରଣ ନ କରିବା, ଶୁଆର ହରିନାମ ଭଳିଆ ହେଇଯିବ। ଶୁଆ ସାରି ହରିନାମ କରନ୍ତି। ଶୁଆ ସାରି କ'ଣ ସନ୍ଥ ନା ମହାତ୍ମା? କେବେ ହେଇପାରନ୍ତି ନାହିଁ। ଗଙ୍ଗା ଜଳରେ ସବୁବେଳେ ମାଛ କୁମ୍ଭୀର ରୁହନ୍ତି। ଆମେ ଯାଇ ଗଙ୍ଗା ଜଳରେ ସ୍ନାନ କରିବା, ଆମେ ଭାବୁଛେ ଗଙ୍ଗା ଜଳରେ ସ୍ନାନ କଲେ ପବିତ୍ର ହେଇଯିବା। ମାଛ କୁମ୍ଭୀର ତ ସବୁଦିନ ରହୁଛନ୍ତି, ସେମାନେ କ'ଣ ସନ୍ଥ ମହାତ୍ମା ହେଇଯାଇଛନ୍ତି? ମାଛ ଆଉ କୁମ୍ଭୀର, କୁମ୍ଭୀର ଆଉ ମଣିଷ ଖାଉନି? ହଁ, ଗଙ୍ଗା ଜଳରେ ରହିଥିବା କୁମ୍ଭୀର ମା ମଣିଷ ଖାଉନି? ମଣିଷ ଦେଖିଲେ ଛାଡ଼ିଦେବ ନା? ଆଉ ଗଙ୍ଗା ଜଳରେ ରହିଥିବା ମାଛ ଆଇଁଷ ନୁହେଁ? ଏଥର ଆପଣ ଚିନ୍ତା କରନ୍ତୁ, ଗଙ୍ଗା ଜଳରେ ସବୁବେଳେ ରହିଥିବା ଜୀବ ବି ନିଜକୁ ପରିବର୍ତ୍ତନ କରିପାରୁ ନାହାନ୍ତି। ଆଉ ଆମେ ଗୋଟିଏ ଦିନ ଗଙ୍ଗାରେ ଗାଧେଇ ଦେଇ କେମିତି ଭାବିଦେଲେ ଆମେ ମୁକ୍ତି ହେଇଗଲେ ବୋଲି? ସେଇପାଇଁ ଭଗବାନ ଏକ ସୁନ୍ଦର ଶାସ୍ତ୍ର ରଚନା କଲେ, ତା ନାଁ ହେଲା ଭଗବତ ଗୀତା। ଭଗବାନ ନିଜ ମୁହଁରେ କହିଥିଲେ, ସକୃତ ଗୀତାମ୍ଭସି ସ୍ନାନମ ସଂସାର ମଳ ନାଶନଂ, ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନମ ଦିନେ ଦିନେ। ମଳତ୍ୟାଗ ପରେ ଶରୀରର ମଳ, ଅନ୍ତରର ବାହ୍ୟ ମଳକୁ ଧୋଇବା ପାଇଁ ଆମେ ସ୍ନାନ କରୁ। ଅନ୍ତରର ମଳକୁ ଧୋଇବା ପାଇଁ ଦୈନନ୍ଦିନ ଭଗବାନଙ୍କ ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ପଡ଼ିବ, ଶୁଣିବା ପାଇଁ ପଡ଼ିବ, ନହେଲେ ମଳ ନାଶ ହେବ ନାହିଁ।
ଯଦି ସମ୍ପୂର୍ଣ୍ଣ ଭାବରେ ଏମାନେ ରହି ସାଧୁ ମହାତ୍ମା ହେଇପାରିଲେନି, ହରିନାମ ଭଜିକିରି ମଧ୍ୟ ଶୁଆ ସାରି ବିଲେଇ ଦେଖିଲେ କେଁ କଟର ହେଲେ, ସେମାନେ ସନ୍ଥ ହେଇପାରିଲେନି। ଗଙ୍ଗାରେ ସବୁବେଳେ ରହିକିରି କୁମ୍ଭୀର ଆଉ ମାଛ ନିରାମିଷ ହେଇପାରିଲେନି। ଆମେ କେମିତି ହେଇଯିବା? ତାର କାରଣ କ'ଣ ନା ଆମ ଗୋଟେ ଦିନର ଗଙ୍ଗା ସ୍ନାନ ତ ଫଳଦାୟୀ ନୁହେଁ। ପୁଣି ଆମେ ଗୋଟେ ଦିନ ସ୍ନାନ କଲେ, ପୁଣି ଆସି ଯାହା ନାହିଁ ତାହା କଲେ, ପୁଣି ତ ପାପ ତ ପୁଣି ଆମକୁ ଘାରିଲା, ପବିତ୍ର ହେଲେ କେମିତି? ସେଇପାଇଁ ଭଗବାନ କହିଛନ୍ତି ଯାହା କରିବ ଏକାଗ୍ରତା ଭାବରେ କରିବ। ଯଦି ଭଗବାନ କଥା ଭଲ ଲାଗୁନି ତାହେଲେ ଉଠିଯାଅ, ଘରେ ଖାଇ ଆରାମରେ ବସ, ଶୁଅ। ଯଦି ଭଗବାନ କଥା ଭଲ ଲାଗୁଛି ଏକାଗ୍ରତା ଭାବରେ ଶ୍ରବଣ କର। ତାକୁ କୁହାଯାଏ ବିକ୍ଷେପ ଦୋଷ। ବେଦାନ୍ତରେ କୁହାଯାଇଛି ବିକ୍ଷେପ, ଅର୍ଥାତ୍ ଭିତରରେ ଦ୍ୱନ୍ଦ୍ୱ ଥିଲେ କେବେ ଏକାଗ୍ରତା ଆସିବ ନାହିଁ। ଆପଣ ଦେଖିବେ ସମୁଦ୍ରକୁ ଯାଆନ୍ତୁ, ଉଦାହରଣ ଦେଇଛନ୍ତି ବେଦାନ୍ତ। ସମୁଦ୍ର କୂଳରେ ଦେଖିବେ ବିରାଟ ବିରାଟ ଢେଉ, ମଝିକି ଯିବେ ପୁରା ନିଶ୍ଚଳ ନିସ୍ତରଙ୍ଗ ପାଣି। କାରଣ କ'ଣ ନା ଯେତେ ଗଭୀରତା ସେତେ ଶାନ୍ତ ପ୍ରବୃତ୍ତି, ଯେତେ ଅଧୁରା ଜ୍ଞାନ ସେତେ ଉତ୍ପାତ। ଦେଖନ୍ତୁ, ସେଇପାଇଁ ସମୁଦ୍ର କୂଳରେ ପ୍ରକାଣ୍ଡ ଲହରୀ ଦେଖିଲା ବେଳେ ସମୁଦ୍ରର ମଧ୍ୟ ଭାଗରେ ପୁରା ଜଳ ଶାନ୍ତ ଆଉ ସ୍ଥିର। କାରଣ ଯେତେ ଯେତେ ଗଭୀରତା ଆଡ଼କୁ ଆପଣ ପ୍ରବେଶ କରିବେ, ଯେତେ ଯେତେ ଭଗବାନଙ୍କ ଭାବ ଆପଣଙ୍କର ଗାଢ଼ ହେଇ ହେଇକା ଯିବ, ଯେତେ ଯେତେ ଭଗବତ ପ୍ରାଣ ହେଇଯିବେ। ଭଗବାନ ସେଇପାଇଁ ଗୀତାରେ କହିଛନ୍ତି, ହଁ, ନିର୍ଦ୍ଦୋଷଂ ହିଁ ସମମ ବ୍ରହ୍ମ। ଭଗବାନ ହେଉଛନ୍ତି ନିର୍ଦ୍ଦୋଷ। ତମେ ଯେତେ ନିର୍ଦ୍ଦୋଷ ହେଇଯିବ, ନିର୍ଦ୍ଦୋଷ ବୃତ୍ତି ଯେତେ ଛାଡ଼ି ଛାଡ଼ି ଯିବ, ତୁମେ ସେତେ ଭଗବାନମୟ ହେଇଯିବ। ଆଉ ଦୋଷଯୁକ୍ତ ବୃତ୍ତି କେବେ ଭଗବାନଙ୍କ ନିକଟକୁ ନେଇପାରିବ ନାହିଁ। କାରଣ ଭଗବାନ ପରା ନିର୍ଦ୍ଦୋଷ, ଆଉ ଦୋଷଯୁକ୍ତ କର୍ମ କେମିତି ଭଗବାନଙ୍କ ନିକଟକୁ ନେବ? କେବେ ନେଇପାରିବ ନାହିଁ। ତାକୁ କୁହାଗଲା ବେଦାନ୍ତରେ ବିକ୍ଷେପ। ଆପଣଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବ, ଗୋଟାଏ ଜାଗାରେ ବସେଇ ଦେବନି, ସବୁବେଳେ ଶୋଷ ଲାଗିବ, ଭୋକ ଲାଗିବ, ଖାଇବା ଲାଗିବ, କୁଣ୍ଡେଇ ହେବ, ହଁ, ଅଣ୍ଟା କ'ଣ ହେଇଯିବ, ଗୋଡ଼ କ'ଣ ହେଇଯିବ। ଏକାଗ୍ରତାଟା ଏତେ ସହଜ ନୁହଁ। ଏ ହେଉଛି ବିକ୍ଷେପ ଦୋଷ, ଆପଣଙ୍କୁ ଜମାରୁ ଗୋଟେ ଜାଗାରେ ସ୍ଥିର କରେଇଦେବ ନାହିଁ। ଆଉ ଗୋଟେ ଦୋଷ ରହିଛି, ଏ ହେଉଛି ଆବରଣ ଦୋଷ। ଆବରଣ ମିନ୍ସ ସଂସାରର ଚାକଚକ୍ୟ ବସ୍ତୁ ପ୍ରୀତି, ସଂସାରର ବସ୍ତୁ ପ୍ରତି ଆକର୍ଷଣ ହେଉଛି ଆବରଣ। ନା ଆମର ଦରକାର ନାହିଁ ବିଭିନ୍ନ ଜିନିଷକୁ ଆମେ ଘରେ ଆଣିକିରି ଥୁଆଉ, ଦରକାର ନାହିଁ ଆଦୌ, ତା ପିଛେ ପିଛେ ଲାଗୁ ଲାଗୁ ସାରା ଜୀବନ ଚାଲି ଯାଏ। ପୋଛା ପୋଛି କରିବା ନା ସବୁ ନିର୍ଜୀବ ବସ୍ତୁକୁ ସୁନ୍ଦର ଭାବରେ ସଜେଇକିରି ରଖିବା ସବୁ। କେତେ ମୂଲ୍ୟବାନ ସମୟ ଯାଉଛି ଆପଣଙ୍କର, ଚିନ୍ତା କରନ୍ତୁ। ସେଇ ସମୟରେ ଆପଣ ଟିକେ ଧ୍ୟାନ କରିପାରିଥାନ୍ତେ, ଭଗବତ ଚିନ୍ତନ କରିପାରିଥାନ୍ତେ। ନିର୍ଜୀବ ବସ୍ତୁକୁ ଘରେ ସବୁ ସଜେଇ ସଜେଇ ରଖି ତାକୁ ପୋଛେ, ତାକୁ ସର୍ଫ ପାଣି ମାରେ, ତାକୁ ଭଲରେ ରଖେ, ତାକୁ ସାଇତିକିରି ରଖେ, ଭାଙ୍ଗିଯିବ କାଚ ଫ୍ରେମ୍ ଭିତରେ ରଖେ, ତା ପାଇଁ ପଇସା ଖର୍ଚ୍ଚ କରେ। କେତେ ଆକର୍ଷଣ ଦେଖନ୍ତୁ, ଆବରଣ, ତାକୁ କୁହାଯାଏ ଆବରଣ ଦୋଷ। ଦୁନିଆର ଚାକଚକ୍ୟତା ଦେଖି, ଲୋକମାନଙ୍କୁ ଚାକଚକ୍ୟ ଦେଖିକିରି, ହଁ, ସଂସାରର ମନ ଭୁଲା କଥା ପ୍ରତି ଆକର୍ଷିତ ହେଇ କେମିତି କେମିତି ଆମେ ବିପଥରେ ଚାଲିଯାଇ ଆମର ସ୍ୱକର୍ତ୍ତବ୍ୟ ସ୍ୱଧର୍ମକୁ ଆମେ ଭୁଲି ଯାଉଛେ। ସେଇପାଇଁ ଭଗବାନ କହିଲେ ବାହାରର ଚାକଚକ୍ୟ ପ୍ରତି ଟିକେ ଅଶ୍ରଦ୍ଧା ଆଣ, ଏତି ଜିନିଷ ରଖନି, ଯେତିକି ଆବଶ୍ୟକ ସେତିକି ରଖ, ନିହାତି ଆବଶ୍ୟକ ଜିନିଷ ରଖ, ଅଯଥାରେ କିଣ ନାହିଁ ଆଦୌ। ଆପଣ ଦେଖିବେ ଲୋକ ସବୁ ଯାଆନ୍ତି କେଉଁଠିକି, ମେଳା ମହୋତ୍ସବକୁ, ଦେଖିବେ ଗଲେ ତାରିଣୀ ପାଖକୁ ତାରିଣୀ ଫଟୋ ନେଇ ଆସିଲେ, ତା ପରଦିନ ଗଲେ ଗଣେଶ ମନ୍ଦିରକୁ ଗଣେଶ ଫଟୋ, ତା ପରଦିନ ବିଶ୍ୱକର୍ମା ମନ୍ଦିରକୁ ବିଶ୍ୱକର୍ମା ଫଟୋ, କାଳିଜାଇ ମନ୍ଦିରକୁ ଗଲେ କାଳିଜାଇ ଫଟୋ, ଘର ସାରା ଠାକୁର ଘର ସାରା ଆପଣ ଦେଖିବେ କ'ଣ ପୁରା ସୋରୁମ୍ ଭଳିଆ ଠାକୁର ରଖିଥାନ୍ତି। ଠାକୁର ପୂଜା କରିବା ପାଇଁ ଯଦି ବି ନନାକୁ ଲଗେଇଥାନ୍ତି, ନନା କହିବ ମୁଁ ମଲି ଆଜି ହେଲା। ଆଉ ଯଦି ବି କିଏ ଆଉ କାହାକୁ କହିବେ, କହିବେ ନାହିଁ ବୋଉ ମୁଁ କରିପାରିବିନି। ଚିନ୍ତା କରନ୍ତୁ କେମିତି ଅଶ୍ରଦ୍ଧା ଆସୁଛି ଦେଖନ୍ତୁ। ଆବଶ୍ୟକ ବିହୀନ ବସ୍ତୁକୁ ସଂଗ୍ରହ କରି ମଣିଷ କେତେ ଭୁଲରେ ପଡ଼ୁଛି ଦେଖନ୍ତୁ। ହେଲା, ଗୋଟିଏ ଜିନିଷ ଦରକାର, ଗୋଟିଏ ବୋତଲ ହେଲେ ଦରକାର ହେବ, କିନ୍ତୁ ଏଉଠୁ ଏତିକି ବଡ଼ ପର୍ଯ୍ୟନ୍ତ ସବୁ ବୋତଲ ସଜା ହେଇକି ରହିଥିବ। ଗୋଟାଏ ବୋତଲରେ ପାଣି ପିଇବ, 100ଟା ବୋତଲ ଥୁଆ ହେଇଥିବ। ୟାକୁ କୁହାଯାଏ ଆବରଣ। ସଂସାରର ସବୁ ଚାକଚକ୍ୟ ବସ୍ତୁକୁ ଦେଖି ମଣିଷ ଯେତେବେଳେ ଭୁଲେ, ସେତେବେଳେ ମଣିଷର କ'ଣ ହେଇଥାଏ ନା ସବୁ ସମୟ ବଳ ସବୁ କିଛି ତା ପିଛା ପଇସା ଲଗେଇ ଦେଇଥାଏ। ତାପରେ କ'ଣ କରିଥାଏ ନା ଯେତେବେଳେ ଆପଣ ଦେଖୁଛନ୍ତି ହଠାତ୍ କିନା ଆପଣ କହିବେ, ନନା ଆମେ କେମିତି ଆକର୍ଷିତ ହେବୁନି? ଆପଣଙ୍କୁ ଆଣିଲେ ବାହାରରୁ କଦଳୀ କିଣିକିରି ଆଣିଲେ, ବଡ଼ ବଡ଼ କଦଳୀ କିମ୍ବା ଲେମ୍ବୁ, କମଳା ଲେମ୍ବୁ ଘରକୁ ଆଣିଲା ପରେ ଆପଣ କ'ଣ କରୁଛନ୍ତି? ତା ଉପର ଚୋପାକୁ ଛଡ଼େଇ ଦେଇ ସାରିଲା ପରେ ଚୋପାକୁ ଖାଉଛନ୍ତି ନା କଦଳୀ ଖାଉଛନ୍ତି, ନା ଲେମ୍ବୁ ଖାଉଛନ୍ତି ନା ଲେମ୍ବୁ ଚୋପାକୁ? ଲେମ୍ବୁକୁ ଖାଉଛନ୍ତି। ଭଗବାନ କହିଲେ ସେଇଭଳି ସଂସାରରେ ସବୁ ବସ୍ତୁକୁ ଦେଖ, ସାରକୁ ଗ୍ରହଣ କର, ଯେଉଁଟା ଆବଶ୍ୟକ ନାହିଁ ତୁରନ୍ତ ତାକୁ ତ୍ୟାଗ କରିଦିଅ କିମ୍ବା ଆଣ ନାହିଁ, ଜଞ୍ଜାଳ ବଢ଼ାଅ ନାହିଁ। ମଳ ବିକ୍ଷେପ ଆବରଣ। ବ୍ୟକ୍ତି କିନ୍ତୁ ବସ୍ତୁ ପ୍ରୀତି ରଖି ବସ୍ତୁକୁ ଏତେ ଭଲ ପାଇ ଶେଷରେ ବସ୍ତୁବାଦୀ ହେଇଯାଏ। ବେଳେବେଳେ ଭାବେ ମୋ ଘରେ 5ଟା ସୋଫା ପଡ଼ିଛି, ବଡ଼ LED TV ଲାଗିଛି, ମାନେ ମୁଁ ହେଉଛି ମୋର ବଡ଼ ମଣିଷର ପରିଚୟ। କିନ୍ତୁ ଜାଣିନି ତା ଭିତରେ କେତେବେଳେ ସେ ବସ୍ତୁ ପାଖରେ ବିକ୍ରି ହେଇଗଲାଣି। ତେଣୁ ଭଗବାନ କହୁଛନ୍ତି ଏହା ହେଉଛି ଆବରଣ ଦୋଷ। ଇଏ ତିନି ଦୋଷରୁ ମୁକ୍ତି ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ପ୍ରକାରାନ୍ତରରେ ଭଗବାନଙ୍କ ଶରଣ ଯିବା ପାଇଁ ପଡ଼ିବ। ସେଇପାଇଁ ଭଗବାନ ଅର୍ଜୁନକୁ କହିଥିଲେ, ତ୍ୱମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ହେ ଅର୍ଜୁନ, ତୁମେ ସବୁ ଦିଗରୁ ମନ ଫେରେଇ ଆଣି ମୋର ଶରଣରେ ଚାଲିଯାଅ। ସବୁଆଡ଼ୁ ମନ ଫେରେଇ ଆଣ, ଯେତିକି ଦରକାର ସେତିକି ଗ୍ରହଣ କରି ମନ ଫେରେଇ ଆଣ। କ'ଣ ଖାଅନି ନା ରୋଷେଇ କରନି? ଅତ୍ୟାବଶ୍ୟକ ଜିନିଷ ବ୍ୟତୀତ ବାଜେ କର୍ମରେ ମନ ନ ଦେଇ ସବୁ ସମୟ ସବୁ କିଛି ଭଲ ଭଲ ମୁହୂର୍ତ୍ତକୁ ଆଣି ମୋ ସହିତ ସେୟାର କର, ଆନନ୍ଦ କର, ଭଲରେ ବଞ୍ଚ, ମୋ ଆଡ଼କୁ ଟିକେ ଅନାଅ। ଆମେ ଭଗବାନଙ୍କ ଆଡ଼କୁ ଶରଣ ଗଲେ କ'ଣ ହେବ ନା ଭଗବାନ ଆମ ମୁଣ୍ଡରେ ସବୁ ଶୁଭ ବୁଦ୍ଧି ଦେବେ, ଯଦ୍ୱାରା କି ବାଜେ କର୍ମରେ ଆମ ମନ ନ ବଳି ସଂସାରରେ ହିତ ଈଶ୍ୱରଙ୍କ କର୍ମ କରିବା ପାଇଁ, ସତ୍କର୍ମ କରିବା ପାଇଁ ମନରେ ପ୍ରେରଣା ଆସିବ। ବୋଲ ଆନନ୍ଦ ଏକବାର। ଆସ ଆସ ବଉଳ ଫୁଲ, ଆସ ଆସ ବଉଳ ଫୁଲ, ଶ୍ରୀନାରାୟଣକୁ ଦେଖିବା ଚାଲ। ଆସ ଆସ ଶ୍ରୀନାରାୟଣକୁ ଦେଖିବା ଚାଲ। ଆସ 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 ବଉଳ ଫୁଲ, ଆସ ଆସ। ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ବଉଳ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ମୁଁ ଯାଇ ଭେଟିବି ପଦ୍ମ ପୟର। ଆସ ଆସ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନଇ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନଇ। ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ବଦନ ଏ ଦୁର୍ଲଭ ଜନ୍ମ ହେବ ସଫଳ। ଆସ ଆସ ଶ୍ରୀନାରାୟଣକୁ ଦେଖିବା ଚାଲ। ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ, ହସ୍ତେ ଥିବୁ କଙ୍କଣ ହୋଇ, ଦୁଃଖୀ ଶଙ୍ଖାଳି କି ବୁଝାଇ କହିବୁ, ଦୁଃଖୀ ଶଙ୍ଖାଳି କି ବୁଝାଇ କହିବୁ, ପ୍ରସାରି ଦେବେ ସେ ଅଭୟ କର। ଆସ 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 ଆସ, ଶ୍ରୀନାରାୟଣକୁ ଦେଖିବା ଚାଲ। ଆସ ଆସ, କହଇ ଅଭିରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। କହଇ ଅଭିରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। ବଉଳ ମାଳରେ ଭୂଷଣ କରିବି, ବଉଳ ମାଳରେ ଭୂଷଣ କରିବି, ବଉଳ ଉଲଟ କର ଏ ରଙ୍ଗ ଧର। ଆସ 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 ଆସ, ଶ୍ରୀନାରାୟଣକୁ ଦେଖିବା ଚାଲ। ଆସ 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 ଆସ, ତୁମ୍ଭ ଘର ତୁମ୍ଭେ ସମ୍ଭାଳ। ଆସ ଆସ ଶିରିଣୀ ଚୋର, ତୁମ୍ଭ ଘର ସମ୍ଭାଳ। ଆସ ଆସ, ବଉଳରେ ଯଦି ଶରଦ ବଢ଼ିଛି, ବଉଳରେ ଯଦି ଶରଦ ବଢ଼ିଛି, ବଉଳରେ ଅଭିରାମ ଚନ୍ଦ୍ର ଗଳାର ହାର। ଆସ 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 ଆସ, ଶ୍ରୀନାରାୟଣକୁ ଦେଖିବା ଚାଲ। ଆସ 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 ଆସ। ବୋଲାନ୍ତେ କୁମାର ହରି ହରି ବୋଲ। ପତ୍ର କୁଡ଼ିଆରେ ମା ସୀତା ରହୁଥିଲେ। ମା ସୀତା ଯେତେବେଳେ ଘରୁ ବାହାରିଲେ ଜଙ୍ଗଲକୁ ଯିବା ପାଇଁ, ଶାଶୁ ଗୋଟେ ବଢ଼ିଆ କଥା ସୀତାଙ୍କୁ କହିଥିଲେ। ମା ଦେଖନ୍ତୁ, ଆମେ ଯେଉଁ ବିକ୍ଷେପ ଆଉ ଆବରଣ ଦୋଷ ବିଷୟରେ କଥା ହେଉଥିଲେ, କେତେ ଭୁଲ ଭୁଲ ଜିନିଷ ପ୍ରତି ଆକର୍ଷିତ ହେଇ କେତେ କେତେ ଭଲ ଭଲ ସମୟକୁ ଆମେ କେତେ ଭୁଲ ଜିନିଷରେ ନଷ୍ଟ କରି ଦେଇଛେ। କାହାକୁ ଜାଣିଥିଲେ ନା ଏ ସଂସାରକୁ, ଏ ବସ୍ତୁକୁ, ଏ ଜିନିଷକୁ ଭଲ ଭାବରେ ଆମେ ଚିହ୍ନିଥିଲେ, ଆମେ ଭଗବାନଙ୍କୁ ଚିହ୍ନି ନଥିଲେ। ସେଇପାଇଁ ଯେଉଁ ଜୀବନଟା ଆମର ଗତ ହେଇଯାଇଛି, ସେ ଜୀବନଟାରେ କିଛି ବି ମୂଲ୍ୟ ଆମର ନାହିଁ, କିଛି ବି ମୂଲ୍ୟ ନାହିଁ, 5 ପଇସାର ମୂଲ୍ୟ ନାହିଁ। ଗୋଟିଏ ଆମେ ଗୋଟେ ସାଧାରଣ ଗୋଟେ ଅଶୁଭ ଜନ୍ମ ତାକୁ କୁହନ୍ତି। ସେଇପାଇଁ କୁହାଯାଇଛି ସଂସାରାତ ଦ୍ୱିଜ ଉଚ୍ୟତେ। ଯେତେବେଳେ ଗୁରୁ ଘରକୁ ଆସିଲୁ, ଗୁରୁଙ୍କର ବେତ ଛାଟ ଆମ ଦେହରେ ବାଜିଲା, ଗୁରୁଙ୍କର ବାଣୀ ଶ୍ରବଣ କଲୁ, ଆମର ଦ୍ୱିତୀୟ ଜନ୍ମ ହେଇଗଲା। ସେଇପାଇଁ ଆମେ ବର୍ତ୍ତମାନ ସବୁ ଦ୍ୱିଜ ଶ୍ରେଣୀଭୁକ୍ତ, ଦ୍ୱିଜ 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 ଶ୍ରେଣୀଭୁକ୍ତ। କିନ୍ତୁ ଆମେ ପ୍ରଥମେ ଯେତେବେଳେ ଜନ୍ମ ହେଲୁ ଲିଙ୍ଗ ବୀର୍ଯ୍ୟରୁ, ଆମ ଶରୀର ହେଲା ଅଶୁଭ ଶରୀର। ସେତେବେଳେ ଆମେ ଶୂଦ୍ର ଥିଲେ। ଜନ୍ମନା ଜାୟତେ ଶୂଦ୍ର, ଆମେ ଶୂଦ୍ର ଥିଲେ। ଶୂଦ୍ରର ଅର୍ଥ ଅଶୁଭ ଜୀବନ।
ଶୂଦ୍ର ଅର୍ଥ କୌଣସି ଜାତି ନୁହେଁ, ଅଶୁଭ ଜୀବନ, ଯେଉଁ ଜୀବନରେ ଭଗବାନ ନାହାନ୍ତି, ଭକ୍ତି ନାହିଁ, ଯେଉଁ ଜୀବନରେ ଆନନ୍ଦ ନାହିଁ, ଯେଉଁ ଜୀବନରେ କୁତ୍ସା ରଟନା, ଯେଉଁ ଜୀବନରେ ଅଶାନ୍ତି, ଯେଉଁ ଜୀବନରେ ଆକ୍ଷେପ, ସେ ଜୀବନ ହେଉଛି ଏକ ଅଶୁଭ ଜୀବନ। ସେ ଜୀବନ ହେଉଛି ଶୂଦ୍ରାତ୍ମକ ଜୀବନ। ଖାଲି ଖଟିବେ ପୁଳାଏ, ଖାଇବେ ପୁଳାଏ। ଆଜି ଆମର ମିସ୍ତ୍ରୀ ଭାଇଟି କହୁଛନ୍ତି, ମୁଁ ପ୍ରବଳ ଖଟିବି, ପ୍ରବଳ ଖାଇବି। ଆ ବ୍ୟତିରେକ ଆଉ ଜୀବନରେ କିଛି ନଥାଏ ସେମାନଙ୍କର। ଗଧ ଉପରେ ପଣ୍ଡିତ ବହି ବୋହି ନିଅନ୍ତି ଯଜ୍ଞ କରିବା ପାଇଁ। ଗଧକୁ ଦିନେ ପଚରା ହେଲା, ଭାଇ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ସବୁ ବୋହି ବୋହିକି ଆଣିଲୁ, କହ ଭଲ ବହି ନା ଖରାପ ବହି? କହିଲା, ଏ ବହି ନୁହେଁ, ସେ କ'ଣ ନା ସେ ମାଲ, ତା ପାଇଁ ହେଉଛି ସେ ମାଲ। କହିଲା ଆଜି ମାଲ ବହି ନେଲି ନନାଙ୍କର, କିନ୍ତୁ ଦେଖିଲା ବେଳକୁ ଭଗବାନଙ୍କ ପୋଥି ବହି ସବୁ, ଗୀତା ବହି, ଭାଗବତ ବହି, ନା ନାଇଁ ବେଦ ବହି ସବୁ ଭଗବାନଙ୍କ ପ୍ରିୟ ପ୍ରିୟ ପୁସ୍ତକ, ଉପନିଷଦ। ଗଧ କହୁଛି ଏଗୁଡ଼ା ସବୁ ମାଲ। କହୁଛି ନନା କେତେ ମାଲ ପକେଇଲ। ସେଇଭଳିଆ ଆମେ ସେଇଭଳିଆ ପୁଳାଏ ଖଟିବା ଆଉ ଖାଇବା, ଆଉ ଦୁଇ ଚାରି ବଖରା ଘର କରିଦେବା, ମଲା ବେଳକୁ ସବୁ ନେଇକିରି ଯିବା। ଏକ ଅଶୁଭ ଜୀବନ ଭିତରେ ଆମେ ଯେତେବେଳେ ବଞ୍ଚୁ, ଇଏ ଜୀବନର ପରପାରିରେ ଆଉ ଏକ ଜୀବନ ଅଛି ବୋଲି ଆମେ ତାକୁ ପତ୍ତା ଲଗେଇ ନଥାଉ। ଆମେ ଭାବୁ ଏ ସଂସାରରେ ଯେଉଁ ଜୀବନ ଆମେ ବଞ୍ଚୁଛୁ, ଦୈନନ୍ଦିନ ଯେଉଁମାନଙ୍କୁ ଦେଖୁଛୁ, ଯେଉଁମାନଙ୍କ ଗହଣରେ ରହୁଛୁ, ଯେଉଁ ଯେଉଁ କାର୍ଯ୍ୟ କରୁଛୁ, ଭାବୁଛୁ ଏ ପୁରା ସତ୍ୟ। ଯଦି ଟିକେ କେଉଁଠି 19-20 ହେଇଗଲା, ଗଲା, ସରିଗଲା, ଆମ ପ୍ରାଣ ଅଧା ବାହାରିଗଲା। କିନ୍ତୁ ଭଗବାନ କହନ୍ତି ଏ ଜୀବନଟା ସମ୍ପୂର୍ଣ୍ଣ ପୂର୍ଣ୍ଣମୟ ଜୀବନ ତୁମର ନୁହେଁ, ଏ ଜୀବନ ବାଦ ବି ଆଉ ଏକ ଜୀବନ ଅଛି। ସେଇପାଇଁ ମଣିଷ ପାପ କରିବା ପାଇଁ ଡରେ, କାରଣ ପରକାଳେ ୟାକୁ ଭୋଗ କରିବା ପାଇଁ ପଡ଼ିବ କି? ସେଇପାଇଁ ମଣିଷ ପାପ କର୍ମ କରିବା ପାଇଁ ଡରେ। ଯାହାର ଭଗବାନଙ୍କୁ ଭୟ ନଥାଏ ସେ ପାପୀ ହେଇଯାଏ। ଯେଉଁମାନଙ୍କର ଭଗବାନଙ୍କୁ ଭୟ ଅଛି, ଭଗବାନଙ୍କ ବିଧାନକୁ ଭୟ ଅଛି, ସେମାନେ ସଦା ସର୍ବଦା ଈଶ୍ୱର ସ୍ମରଣ କରି ଭଲ କର୍ମ କରନ୍ତି, କାରଣ ପୁନଶ୍ଚ ଆଉ ସେ କର୍ମର ଫଳ ଭୋଗିବା ପାଇଁ ତାଙ୍କର ଇଚ୍ଛା ନଥାଏ। ଦେଖନ୍ତୁ, ଭଗବାନ ମଣିଷକୁ ସତର୍କ କରିଦିଅନ୍ତି, ଆ ପରେ ଆଉ ଏକ ଜୀବନ ଅଛି ଏବଂ ଏ କର୍ମର ଫଳ ସବୁ ତୁମକୁ ଦିନେ ନା ଦିନେ କେଉଁ କେଉଁ ଶରୀରରେ ହେଲେ ଭୋଗିବା ପାଇଁ ପଡ଼ିବ। ସେଇପାଇଁ ଭଗବାନ ସତର୍କ କରନ୍ତି ଭକ୍ତମାନଙ୍କୁ। ଭଗବାନ ଭକ୍ତ ସେଇପାଇଁ ସବୁବେଳେ କହନ୍ତି, ଶାସ୍ତ୍ରରେ କ'ଣ ହେଇଛି, ସାଧୁ ସାବଧାନ। କେବେ ଚୋରକୁ ସାବଧାନ କୁହାଯାଇଛି? କାହିଁ ଚୋରକୁ ସାବଧାନ କୁହାଯାଇନି? ଚୋରକୁ ତ ସାବଧାନ କହିବା କଥା। କେତେବେଳେ ଚୋରି କରୁଛୁ ଦେଖି ଦେଖି ଯା, ଇଏ କରିବୁ, ନେଲା ବେଳେ କାଳେ କିଏ ଦେଖି ତ ମାରିବ, ସାବଧାନ ହେଇଯିବୁ, କୁହାଯାଇଛି ନା? ଚୋରକୁ କୁହାଯାଏନି କେବେ ସାବଧାନ, ସାଧୁକୁ କୁହାଯାଇଛି ସାବଧାନ। ସବୁବେଳେ ସାବଧାନ ହେଇଥା, କେତେବେଳେ ଚୋର ତୋ ଘରେ ପଶି ଯିବ। କୋଉ କୋଉ ଚୋର? କାମ, କ୍ରୋଧ, ଲୋଭ, ମୋହ ତୋ ଘର ଭିତରେ ପ୍ରବେଶ କରିଯିବ କେତେବେଳେ, ସତର୍କ ହେଇ ରହ, ସାଧୁ ସାବଧାନ। ସେଇପାଇଁ ଭଗବାନ ଅର୍ଜୁନକୁ କ'ଣ କହିଲେ? କହିଲେ ଏ ଅର୍ଜୁନ ସାବଧାନ ରୁହ, ସାବଧାନ ସାବଧାନ ସାବଧାନ, ରାଜା ଆସୁଛନ୍ତି, ସାବଧାନ। ତା ମାନେ କ'ଣ? ମାନେ ତୁମର ଖରାପ ଆଚରଣ ଯେମିତି ରାଜାଙ୍କ ଆଖିରେ ନ ପଡ଼ୁ, ସେଇପାଇଁ ସାବଧାନ କୁହନ୍ତି ନାହିଁ। ରାଜା ଆସିଲେ ସାବଧାନ ସାବଧାନ, ମାନେ ଠିକରେ ପୁରା ସିଧା। ଆଚ୍ଛା, ଭଗବତ ରାଜ୍ୟରେ ଆମକୁ ସାବଧାନ ହେବା ପାଇଁ କାହିଁ ଭଗବାନ କହୁଛନ୍ତି? ସାବଧାନ ହେଇଯାଅ, ତମ ଭିତରେ ଯେମିତି ପରହିଂସା ନ ପଶୁ, କୁଟିଳତା ନ ପଶୁ, ଲୋଲୁପତା ନ ପଶୁ, ସାବଧାନ ହେଇଯାଅ, ସାବଧାନ। ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ସାବଧାନ ହେଇକିରି ଯୁଦ୍ଧ କର। ଅର୍ଜୁନ କହୁଛନ୍ତି, ପ୍ରଭୁ ବାପ ସାବଧାନ ଅଛି, ସରକୁ ଧରି। କହିଲା ସରକୁ ଧରିଛି ସିନା, କିନ୍ତୁ ଭିତରରେ ବିରାଟ ବିରାଟ ଲହରୀ ଉଠୁଛି, ଯେଉଁ ଲହରୀ ତୋ ଲକ୍ଷ୍ୟକୁ ସ୍ଥିର କରେଇ ଦଉନି। ତୋ ହାତ ହଲିବାର ମୁଁ ଦେଖିଲିଣି, ତୋ ମନ ବିଷର୍ଣ୍ଣ, ପାଦ ଠିକରେ ରହୁନି, ଗିନି ବଜେଇଲା ବେଳକୁ ବେତାଳିଆ ହେଉଛି। କାରଣ କ'ଣ? ଭିତରେ ପ୍ରବଳ ଲହରୀ ଉଠୁଛି। ଶରୀର ସିନା ବସିଛି ଏଠି, ଭିତରେ ଯେଉଁ ଲହରୀ ଉଠୁଛି ସେ କ'ଣ କରୁଛି? ସବୁ ଅବସ୍ଥାକୁ ଭାଙ୍ଗି ଚୁରମାର କରୁଛି। ତେଣୁ ଭଗବାନ କହିଲେ ବାହାରଟା ସିନା ସ୍ଥିର ହେଇ ଆଖି ବୁଜି ହାତ ଯୋଡ଼ି ବସିଛି, ଅନ୍ତର ଭିତରୁ ଯେଉଁ ବିରାଟ ବିରାଟ ଲହରୀ ସବୁ ଉଠୁଛି ନା, ସେ କ'ଣ କରୁଛି ନା ସବୁ ଧୈର୍ଯ୍ୟର ବନ୍ଧକୁ ଭାଙ୍ଗି ଦେଇ ଦେଇକା ଚାଲି ଯାଉଛି। ଫଳରେ ମନ ଲାଗୁନି ଭଗବାନଙ୍କ କଥାରେ। କହୁଛନ୍ତି ସ୍ଥିର। କ'ଣ କହିଲେ? କ'ଣ କହିଲେ ଭଗବାନ? କହିଲେ ହେ ଅର୍ଜୁନ ସ୍ଥିର ହୁଅ। କହିଲେ ଉତ୍ତିଷ୍ଠତ କହିଲେନି, କହିଲେ ପ୍ରାପ୍ୟ ବରାନ ନିବଧ୍ୟତେ। ହେ ଅର୍ଜୁନ ଉଠ, ଜାଗ୍ରତ ହୁଅ, ଯାହା ପାଇବାର ଅଛି ତାହା ଲାଭ କର। ବେଦାନ୍ତ ତାକୁ ଆହୁରି ସରଳ କରିଦେଲେ। କ'ଣ କଲେ ନା ଏକଥରେ ସଭାରେ କ'ଣ କରିଥିଲେ, ଗୁରୁଦେବ ଘୋଷଣା କଲେ, ଆଜି ଆସିବ 10ଟି ସିଦ୍ଧି ତମକୁ ଦିଆହବ, ମୁଁ ଯେତେବେଳେ ଡାକିବି ରାତିରେ ତୁମେ ଆସିବ, ସିଦ୍ଧି ପ୍ରାପ୍ତ ହେବ। ହେଲା, ଶିଷ୍ୟ କେତେ ଜଣ ଥିଲେ ନା ସେଇ 10 ଜଣ। 10 ଜଣଙ୍କୁ 10ଟି ସିଦ୍ଧି ଦେବେ ବୋଲି ଗୁରୁଦେବ ଭାବିଲେ। ଅନେକ ଦିନ ହେଲାଣି ତମେ ମାନେ ଆସୁଛ, 10ଟି ସିଦ୍ଧି ତମକୁ ଦିଆଯିବ। ରାତି ହେଇଗଲା ଉଛୁର, 3:30 ବାଜି ଯାଇଛି ରାତି। ସେଇ ସମୟରେ କ'ଣ ଅବସ୍ଥା ହୁଏ ମଣିଷମାନଙ୍କର? ଢୋଳେ ହେ ଲୋକ ପଡ଼ନ୍ତି। କିନ୍ତୁ ଯାହାର ଜ୍ଞାନ ଲାଭର ପିପାସା, ଯାହାର ଈଶ୍ୱରଙ୍କୁ ପାଇବାର ପିପାସା, ତା ଆଖିରୁ ନିଦା, ତନ୍ଦ୍ରା, ଭୋକ, ଲୋଭ, ମାୟା, ଶରୀର ସବୁକିଛି ବିସ୍ମରଣ ହେଇଯାଇଥାଏ। ସେଇପାଇଁ ମୁଁ କାଲି କହିଥିଲି ଶ୍ଲୋକଟିଏ, ଭଗବାନ ଶଙ୍କର କହିଛନ୍ତି, ପ୍ରପଞ୍ଚ ବିସ୍ମୃତ ପ୍ରାୟ ଜୀବନ ମୁକ୍ତ ସ ଉଚ୍ୟତେ। ଜୀବନ ମୁକ୍ତ କାହାକୁ କୁହାଯାଏ? ଯିଏ ସବୁ ପ୍ରପଞ୍ଚକୁ ଭୁଲି ଯାଇଥାଏ। ଆପଣ କାର୍ଯ୍ୟକ୍ଷେତ୍ରରୁ ଆସିଲେ ନା ଦୌଡ଼ି ଦୌଡ଼ି, କାର୍ଯ୍ୟକ୍ଷେତ୍ରର ସବୁ ପ୍ରପଞ୍ଚ ସେଇଠି ଛାଡ଼ି ଦେଇକିରି ଆସିବେ, ତାକୁ ଧରି ମୁଣ୍ଡରେ ଏଠିକି ଆସିବେନି। ଏଠିକି ଆସିଲେ ଭଗବାନଙ୍କର କୌଣସି ଜ୍ଞାନ ବି ଆପଣଙ୍କ କାନରେ ପଶିବ। ପୁଣି ଶରୀର ବି ନିଦ୍ରା ହେଲା ବେଳେ ବି ଆପଣ ଯଦି କିଛି ଭାବିବାର ଅଛି, 2 ମିନିଟ୍ ସମୟ ଦେଇ ଭାବନ୍ତୁ, କାଲି କ'ଣ ମୁଁ ଯାଇ କହିବି, କ'ଣ କରିବା ପାଇଁ ପଡ଼ିବ। ତାପରେ ତାକୁ ଭଗବାନ କହୁଛନ୍ତି ଭୁଲି ଯାଅ। ନ ଭୁଲିଲେ କ'ଣ ହେବ? ରାତିରେ ନିଦ ହେବ ନାହିଁ, ଶରୀର ଅସୁସ୍ଥ ହେବ, ବିମାର ପଡ଼ିବେ। ତେଣୁ ଭଗବାନ କହୁଛନ୍ତି ପ୍ରପଞ୍ଚ ବିସ୍ମୃତ ପାୟ, ଏ ଦୁନିଆରେ ପାଇଥିବା ଆଘାତକୁ ତୁରନ୍ତ ଭୁଲି ଯାଅ, ନହେଲେ ଭଲରେ ବଞ୍ଚିପାରିବ ନାହିଁ। ଯଦି ପ୍ରପଞ୍ଚକୁ ମନେ ରଖିବ, ଭଗବାନଙ୍କ ଭକ୍ତି ଆସିପାରିବନି। ଯେଉଁ ବ୍ୟକ୍ତି ବଞ୍ଚି ଥାଉଁ ଥାଉଁ ସବୁ କିଛି ଦୁଃଖକୁ, ଯନ୍ତ୍ରଣାକୁ, ଅପମାନ ଅପବାଦକୁ ଭୁଲି ଯାଇଥାଏ, ଏପରିକି ଶରୀର ପ୍ରତି ମୋହ ମଧ୍ୟ ତୁଟି ଯାଇଥାଏ, କେବଳ ଭଗବାନଙ୍କ ସେବା ପାଇଁ ଶରୀରକୁ ବଞ୍ଚେଇ ରଖିଥାଏ, କୌଣସି ପ୍ରାପ୍ତିର ଆଶା ଜୀବନରେ ନଥାଏ, କେବଳ କର୍ମ କରେ ଭଗବାନଙ୍କ ପାଇଁ କର୍ତ୍ତବ୍ୟ ଜ୍ଞାନରେ, ସେଇ ବ୍ୟକ୍ତିକୁ ଶାସ୍ତ୍ରରେ ଜୀବନ ମୁକ୍ତ କୁହାଯାଇଛି। ତାହେଲେ ଇଏ ଶିଷ୍ୟମାନଙ୍କୁ ଗୁରୁଦେବ କାହିଁକି କହିଥିଲେ ରାତିରେ ସିଦ୍ଧି ଦିଆହବ? ଡାକିଲେ ରାତିର ନିଘୋଡ଼ ପହରେ ଗୁରୁଦେବ କିନ୍ତୁ ଜାଗ୍ରତ ଅଛନ୍ତି, ଭଗବାନ ସଦା ସର୍ବଦା ଜାଗ୍ରତ ଅଛନ୍ତି। ଆମେ କହୁଛୁ ସକାଳୁ ଯାଇ ଭଗବାନଙ୍କୁ ଉଠେଇବା। ଆରେ ଭଗବାନ କେବେ ଶୁଅନ୍ତି ନାହିଁ, ତୁମେ ହିଁ ଶୋଇଥିଲ, ତୁମେ ହିଁ ଉଠିଲ। ସିଏ କ'ଣ ଶୋଇବେ, କ'ଣ ଉଠିବେ? ଖାଲି ମନରେ ଟିକେ ପ୍ରେମ ଆସିବା ପାଇଁ ଆମେ ଭଗବାନଙ୍କୁ ଖୋଇଦେଲୁ, ଭଗବାନଙ୍କୁ ଶୋଇ ପକେଇଲୁ। ଭଗବାନ ସହିତ ଗୋଟେ ସମ୍ବନ୍ଧ ବାନ୍ଧିବାର ଅଛି ନା। ଭଗବାନଙ୍କୁ ଯେତେବେଳେ ଶୋଇ, ଭଗବାନ ଶୋଇଲେ ନା, ହଁ ମୁଁ ଶୋଇଲି। ସେ ଯଦି ଶୋଇପଡ଼ିବ, ଆମ ଭିତରେ ଆତ୍ମଦେବ ଯଦି ଶୋଇପଡ଼ିବେ, ଆମେ ଆଉ ବଞ୍ଚିବା? ଭଗବାନ ହେଉଛନ୍ତି ଜଗତର ଆତ୍ମା, ତାଙ୍କୁ କୁହାଯାଏ ବିଶ୍ୱ ଆତ୍ମା, ପରମାତ୍ମା। ଯଦି ସବୁ ପ୍ରାଣର ଆତ୍ମା ଶୋଇପଡ଼ିବେ, ଜଗତ ଆଉ ରହିବ? ଜଗତ ବି ଶୋଇପଡ଼ିବ। ତେଣୁ ଆତ୍ମା କେବେ ଶୁଅନ୍ତି ନାହିଁ, ପରମାତ୍ମା କେବେ ଶୁଅନ୍ତି ନାହିଁ। ଆମେ କହୁଛୁ ଶୋଇ ପକଉଛେ। ଗୁରୁଦେବ ଡାକିଲେ, କହିଲେ କାହ୍ନା ଆସ, ସିଦ୍ଧି ପ୍ରାପ୍ତ କରିବ, କିଏ କିଏ ଅଛ? ହରିମଉସା 100 ଜଣଙ୍କ ନାଁ ଡାକିଲେ, ଗୌରୀ ମାଉସୀ, ଯେତେ ଜଣ ଶିଷ୍ୟ ଥିଲେ। କିନ୍ତୁ ଏକାଟିଆ କାହ୍ନା ଜାଗ୍ରତ ଥିଲା। ଆସିଲା, ଗୁରୁଦେବଙ୍କୁ ପ୍ରଣାମ କଲେ। ଗୁରୁଦେବଙ୍କୁ ପ୍ରଣାମ କଲେ, ଗୁରୁ ଗୋଟିଏ ସିଦ୍ଧି ଦେଇଦେଲେ, କହିଲେ ନିଏ ବସ। ପୁଣି ଗଲା କାହ୍ନା ଗଲା, ସବୁ ପୁଣି ଶିଷ୍ୟ ମଣ୍ଡଳୀ ଶୋଇଛନ୍ତି। ପୁଣି ଘଣ୍ଟାଏ ପରେ ଡାକିଲେ, କହିଲେ ବତ୍ସ ଶିଷ୍ୟମାନେ ଆସ, ତୁମକୁ ସିଦ୍ଧି ପ୍ରଦାନ କରିବି। ପୁଣି ସମସ୍ତେ ଶୋଇଛନ୍ତି, ସେଇ ଗୋଟିଏ ଶିଷ୍ୟ ଆସିଲା, ଗୁରୁଦେବଙ୍କୁ ପ୍ରଣାମ କଲେ। ଗୁରୁଦେବ କହିଲେ ଦ୍ୱିତୀୟ ସିଦ୍ଧି ନିଅ। ପୁଣି କିଛି ସମୟ ଗଲା, ଗୁରୁଦେବ ଜାଗ୍ରତ ଅଛନ୍ତି, ଦେଖିଲେ ସେଇ ଶିଷ୍ୟଟି ଶୋଇ, କାହ୍ନା ଶୋଇପଡ଼ୁଛି ନା ନାହିଁ। ପୁଣି ଚତୁର୍ଥ ଥର ଡାକିଲେ, ପଞ୍ଚମ ଥର ଡାକିଲେ, ଷଷ୍ଠ ଥର ଡାକିଲେ, ସପ୍ତମ ଥର ଡାକିଲେ, ଅଷ୍ଟମ ଥର ଡାକିଲେ, ନବମ ଥର ଡାକିଲେ, ଦଶମ ଥର ମଧ୍ୟ ଜୋରରେ ଡାକିଲେ, କାଳେ କିଏ ଜାଗ୍ରତ ହେଇଯିବ। କିନ୍ତୁ ହତଭାଗା ଗୁଡ଼ାକ ସବୁ ଶୋଇଥିଲେ। ସେଇ ଗୋଟିଏ ଶିଷ୍ୟ 10ଟି ସିଦ୍ଧି ପ୍ରାପ୍ତ କରି ଗୁରୁଦେବ ତାକୁ କହିଲେ ବିଜୟୀ ଭବ। ହେଲା ସକାଳୁ ସକାଳୁ ହତଭାଗା ସବୁ ଆଖି ମୁଳିକିରି ଗଲେ, ତୁ କାଲି ଚେଇଥିଲୁ? କହିଲା ନାଇଁ ବା, ଖାଲି ହାଇ ମାଇଲା, ଦେହଟା କ'ଣ ହେଇଗଲା, ଶୋଇପଡ଼ିଲି। ତୁ ନେଇଛୁ? କହିଲା ମୁଁ କ'ଣ ନେବି, ମୁଣ୍ଡ ବା ବିନ୍ଧୁଥିଲା ତ ଶୋଇପଡ଼ିଲି। କହିଲା ଗଲା ରେ, ସବୁ ଗଲା। ଆଜି ଯିବା ଗୁରୁଙ୍କୁ କହିବା। କହିବେ ଗୁରୁଦେବ କହିଲା ହତଭାଗା, ଜୀବନରେ ସୁଯୋଗ ଥରେ ଥରେ ମାତ୍ର ଆସେ ରେ, ସବୁବେଳେ ଜୀବନରେ ସୁଯୋଗ ଆସିବନି। ପୁଳାଇ ଖାଇ, ପୁଳାଇ ଶୋଇ, ପୁଳାଇ ଅୟସ କରି କେହି କେବେ ମହାମାନବ ହେଇପାରିନି ରେ। ଅଳ୍ପ ଖାଅ, ଅଳ୍ପ ଶୁଅ, ଅଳ୍ପ ନିଜ ପାଇଁ ଜିନିଷ ସଂଗ୍ରହ କର, ମନରେ ବିରାଟ ବିରାଟ ଜ୍ଞାନକୁ ସଂଗ୍ରହ କର, ଈଶ୍ୱର ପ୍ରେମ ସଞ୍ଚୟ କର, ତ୍ୟାଗ କର।
କର୍ତ୍ତବ୍ୟ କର୍ମ ସୁଚାରୁ ରୂପେ କର। ନିଜ ପାଇଁ ନ ବଞ୍ଚି କେତେ ଜଣଙ୍କ ପାଇଁ ବଞ୍ଚ, ଜୀବନରେ ଶାନ୍ତି ଆସି। ଆଉ ଯଦି ନିଜ ପାଇଁ ଆମେ ବଞ୍ଚିବା, ଟିକିଏ କ'ଣ ହେଲା ମାନେ ଆମ ମୁଣ୍ଡ ତ ଖରାପ, ମୋର ହେଇଗଲା। ଆଉ ଅନେଇଛ କେତେ ଜଣ ତୁମକୁ ଅନେଇଛନ୍ତି ଜାଣିଛ? ତୁମର ହାତର ଦାନକୁ ନେବା ପାଇଁ କେତେ ବ୍ରାହ୍ମଣ ଅପେକ୍ଷା କରିଛନ୍ତି କାଲି ସକାଳେ, ନା ନାଇଁ? ପିତୃଲୋକ ଅନେଇଛନ୍ତି, ଦେବତା ଅନେଇଛନ୍ତି, ମା ଫୁଲ ଆଉ ଭୋଗ ଆଣିବ ନା ନାଇଁ? କାନା ଅନେଇନି, ପିଠା ଆଣିବ, ଭୋଗ ଆଣିବ, ଖେଚୁଡ଼ି ଆଣିବ। ମା କହୁଛି ନାଇଁ ମୋ ଦେହ ଭଲ ଲାଗୁନି, ଆଉ ନନା ଆଉ ହବନି। ଚିନ୍ତା କର, ତମ ହାତକୁ କେତେ କେତେ ଲୋକ ଅନେଇଛନ୍ତି। ପିତୃଲୋକମାନେ ଅନେଇଛନ୍ତି, ମୋ ସୁନା ନାକି ବୋହୂ, ପରମ ପବିତ୍ରା ବୋହୂ ହାତରୁ ମୁନ୍ଦାଏ ପାଣି ପାଇବି। ବୋହୂ ତାର ଚୁଟି କାଟିକିରି ପଡ଼ିଛି, ବେଣ୍ଟି କାଟିକିରି ଶୋଇ ରହିଛି। ହେଲା, ଦେବତାମାନେ ଅନେଇଛନ୍ତି, ଯାଉ ସତୀସ୍ୱାଧୀ ପରମ ପବିତ୍ର ହାତରୁ ଜଳ ଟିକେ ଗ୍ରହଣ କରିବୁ। ଗୋଟାଏ ବେଳେ ବୋହୂ ଉଠୁଛି, ଦେବତାମାନେ ନିରାଶ। ଋଷିମାନେ ଅନେଇଛନ୍ତି, ପ୍ରଣାମ କରିବ, ତର୍ପଣ କରିବ, ଆମେ ପାଇବୁ, ସେମାନେ ନିରାଶ। ନନାମାନେ ଭାବୁଛନ୍ତି ବାବୁ ଘରକୁ ଗଲେ ଆଜି କିଛି ଦାନ ମିଳିବ, ମା ଦେବେ। ଯାଇକିରି ପହଞ୍ଚିଲା ବେଳକୁ ବୋହୂ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି। ଚିନ୍ତା କରନ୍ତୁ, ତାହେଲେ ଆମେ କ'ଣ ପାଇବା? ଏମିତି ଜୀବନ ସାରା ଢଳେଇ ଢଳେଇ ଘୁମେଇ ଘୁମେଇ ଜୀବନ ବିତିଯିବ। ଭଗବାନ କହିଲେ ଉତ୍ତିଷ୍ଠତ ଜାଗ୍ରତ, ଉଠ, ଜାଗ୍ରତ ହୁଅ, ପ୍ରାପ୍ୟ ବରା ନିବଧ୍ୟତ, ଯାହା ପାଇବାର ଅଛି ହାସଲ କରି ନିଅ, କାରଣ ଜୀବନ ସବୁଦିନେ ରହିବ ନାହିଁ। ଯାହା ପାଇବାର ଅଛି, ଯାହା ଯାହା ଏ ସଂସାରରୁ ପାଇବାର ଅଛି ହାସଲ କରି ନିଅ। ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ ତସ୍ମାତ୍ ଉତ୍ତିଷ୍ଠ ଯଶ ଲଭସ୍ୱ। କହିଲେ ହେ ଅର୍ଜୁନ, ଯଶ ଲାଭ କର। କିପରି ଯଶ ଲାଭ କରିବି? ନା ଜାଗ୍ରତ ହୁଅ, ବଞ୍ଚିଲା ଭଳିଆ ବ୍ୟବହାର କର, ମଲା ମୁର୍ଦାର ଭଳିଆ ପଡ଼ ନାହିଁ, ସବୁଦିନେ ଘୁମାଅ ନାହିଁ। ଅଲେଖକୁ ଜାଗ୍ରତ କର, ଭିତରେ ଅଛନ୍ତି ଅଲେଖ ମହାତ୍ମା, ତାଙ୍କୁ ଜାଗ୍ରତ କର। ଯଦି ଘୁମେଇବ, ଭଗବାନ ମୃତ୍ୟୁ ସମୟରେ ବି ଘୁମେଇ ପଡ଼ିଥିବ, ଅଭ୍ୟାସ ଥିବ ନା, ସରିଗଲା। ଜାଗ୍ରତ ରୁହ। ଆଖି ଆଗରେ ଅନ୍ଧାର ଛାଇ ଆସିଗଲା ପରେ ବି ମଧ୍ୟ ସ୍ମୃତି ଶକ୍ତି ଯେତେବେଳେ ନ ନଷ୍ଟ ହେଇଛି ସେ ପର୍ଯ୍ୟନ୍ତ ଭଗବାନଙ୍କୁ ସ୍ମରଣ କରି କରିକା ଚାଲ, ନହେଲେ ହାରିଯିବ ଦୁନିଆରୁ। ଜାଗ୍ରତ ହୁଅ, ଆଉ ଘୁମାଅନି। ପ୍ରାଣରେ ପ୍ରବଳ ପିପାସା ଲାଭ କର, ଜ୍ଞାନ ଲାଭର ପିପାସା, ଭଗବତ ପ୍ରେମ। ନିଦ ହଜି ଚାଲିଯିବ। ନିଦ୍ରା ଆଉ ତନ୍ଦ୍ରା ଜୀବନର ବଡ଼ ଶତ୍ରୁ। ନିଦ୍ରା ତନ୍ଦ୍ରା ଆମର ସବୁ ସମୟକୁ ନଷ୍ଟ କରି ଦଉଛି। ଅର୍ଜୁନ ଯୁଦ୍ଧ କରୁଛି ସତ, ଗୋଟେ ଅକଲ ଠାବିଲା ଭଳିଆ ଯୁଦ୍ଧ କରୁଛି, ପାଦ ଠିକରେ ପଡ଼ୁନି, ହାତ ଠିକରେ ଚାଲୁନି। ଭଗବାନ କ'ଣ କହିଲେ? କହିଲେ ତସ୍ମାତ୍ ଉତ୍ତିଷ୍ଠ ଜାଗ୍ରତ ହ ଅର୍ଜୁନ, ଗୋଟେ ଭଲ ମଣିଷ ଭଳିଆ ବଞ୍ଚେ, ଏମିତି ଏ ପଶୁ ଭଳିଆ ବଞ୍ଚି କିଛି ଲାଭ ନାହିଁ ରେ। କହିଲା ପ୍ରଭୁ କେମିତି ବଞ୍ଚିବି? କହିଲା ଯଶ ଲଭସ୍ୱ, ଭଲ କାମ କର, ମଙ୍ଗଳ କର୍ମ, ଭଗବତ କର୍ମ, ଯଶ ଲାଭ ହବ। ତାପରେ କ'ଣ ହବ? ହତ୍ୱା ଶତ୍ରୁ, ଶତ୍ରୁମାନଙ୍କୁ ହତ୍ୟା କରେ ତୁରନ୍ତ। ଅର୍ଜୁନ ପଚାରୁଛି କାହାକୁ? ଭୀଷ୍ମକୁ, କର୍ଣ୍ଣକୁ। କହିଲେ ନାଇଁ ନାଇଁ, ସେ ତ ମରିଯିବେ, ତାକୁ ମୁଁ ମାରିଦେବୁ ସହଜରେ, ଲକ୍ଷେ ଲୋକକୁ ଆପଣ ମୁଁ ମାରିଦେବି। ବର୍ତ୍ତମାନ 20 ଲୋକଙ୍କୁ 5 ମିନିଟ୍ ଭିତରେ ମୁଁ ମାରିଦେବି, ମାରିଦେବିନି ନାଇଁ? ଅସ୍ତ୍ର ଆପଣ ଅପ୍ରସ୍ତୁତ ଥିବେ, ଶୀଘ୍ର ମାରିଦେଇ ହେବ। କିନ୍ତୁ ମୋ ଭିତରେ ଥିବା ଗୋଟାଏ ଶତ୍ରୁକୁ ମାରିବା ପାଇଁ ଋଷିମାନଙ୍କୁ 42,000 ବର୍ଷ ତପସ୍ୟା କଲେ ବିଶ୍ୱାମିତ୍ର। କୋଉ ଶତ୍ରୁକୁ ମାରିବା ପାଇଁ? କାମନା ଶତ୍ରୁ, ଯେଉଁ ଆସକ୍ତି ଆସୁଥିଲା କାମନା, ଯେଉଁ ଅପୋଜିଟ୍, ଅପୋଜିଟ୍ ଲିଙ୍ଗକୁ ଦେଖି ବା ନିଜେ ପୁରୁଷ ସ୍ତ୍ରୀକି ଦେଖି ଯେଉଁ କାମନା ଆସୁଥିଲା, ତାକୁ ନଷ୍ଟ କରିବା ପାଇଁ 42,000 ବର୍ଷ ତପସ୍ୟା କଲେ। 42,000 ବର୍ଷ କିଛି ଖାଇଲେନି, ପତ୍ର ଖାଇଲେନି, ପାଣି ଖାଇଲେନି, ଜଳ। 42,000 ତପସ୍ୟା କରିସାରିଲା ପରେ ଇନ୍ଦ୍ର ଗୋଟେ ପଠେଇଲା କ'ଣ? ଅପ୍ସରାକୁ। 42,000 ବର୍ଷ ତପସ୍ୟା କରି କାମନାକୁ ମାରିପାରିଲେନି। କ'ଣ କଲେ? ଯାଇ ଅପ୍ସରାକୁ ପୁଣି ଧରି ପକେଇଲେ। ଚିନ୍ତା କରନ୍ତୁ, ମଣିଷକୁ ମାରିଦେବା ବହୁତ ସହଜ ହେଲା, ଯାହାକୁ ନାହିଁ ତାକୁ ମାରିଦେବା ସହଜ, କିନ୍ତୁ ଭିତରେ ଥିବା ଦୁଷ୍ଟମାନଙ୍କୁ ମାରିବା ଏତେ ସହଜ ନୁହେଁ। ତାପରେ ବିଶ୍ୱାମିତ୍ର ଅନୁଭବ କଲେ, 42,000 ବର୍ଷ ତପସ୍ୟା କରିକିରି ମଧ୍ୟ ମୋ କାମନାକୁ ମୁଁ ମାରିପାରିଲିନି। ସାଧୁମାନେ ସନ୍ଥମାନେ କ'ଣ ଭାବିଲେ? କହିଲେ ନା, ଏମିତି ମାରି ହେବନି। କାହିଁକି ମାରି ହେବନି? ନା ଆମେ ଭାବିବା ଜ୍ଞାନ ଆସିଗଲେ ଇଏ ନାରୀ, ଇଏ ପୁରୁଷ, ଇଏ ଆକର୍ଷଣୀୟ, ଇଏ ଅନାକର୍ଷଣୀୟ, ଇଏ ପାପ, ଇଏ ପୁଣ୍ୟ, ଜ୍ଞାନ ଆସିଲେ ଏହା ଭାବିବେ ନା, ଇଏ ଭଲ ନୁହଁ, ସେ ମନ୍ଦ ନୁହେଁ। ତେଣୁ ଏସବୁ ଜ୍ଞାନ ବିଚାର କରୁ କରୁ ଭିତରେ ପୁଣି କାମନା ଆସିଲା, ଏ ନାରୀ ଏ ପୁରୁଷ କେମିତି ଆକୁ ମାରିବି। ତେଣୁ ସବୁ ସନ୍ଥ ସାଧୁ ମହାତ୍ମା ମାନେ କୃଷ୍ଣଙ୍କ ଜନ୍ମକୁ ଅପେକ୍ଷା କରି ଗୋପୀ ଭାବ ଧାରଣ କରିବାକୁ ଲାଗିଲେ। ଗୋପୀ ଭାବ କ'ଣ ଥିଲା? ଯାହାକୁ ଅନେଇଲେ ସିଏ ହେଉଛି କୃଷ୍ଣ, ଯାହାକୁ ଅନେଇଲେ। ତେଣୁ ଆଉ ଇଏ ଖରାପ, ଇଏ ଭଲ, ଇଏ ଆଙ୍କୁ ଅନେଇଲେ ଇଏ ହେବ, ତାଙ୍କୁ ଅନେଇଲେ ଇଏ ହେବ, ଆଉ ଜ୍ଞାନ ରହିଲା ନାହିଁ। ସମସ୍ତେ ତ କୃଷ୍ଣମୟ, ଯାହାକୁ ଦେଖିଲେ କୃଷ୍ଣ। ତେଣୁ ଆଉ ଭାବିବାର କ'ଣ ଅଛି? ତେଣୁ ପାପ ଆଉ କେଉଁଠି ରହିବ? ରହିବ କି? ପାପ ଆଉ ମନରେ ଆସିବ କେଉଁଠି? ସବୁ ତ କୃଷ୍ଣମୟ। ଯେତେ ଯେତେ ଆକର୍ଷକ ବସ୍ତୁ ଅଛି ସବୁ ତାକୁ ଭାବିଲେ ଇଏ କୃଷ୍ଣ, ଇଏ କୃଷ୍ଣ, ଇଏ କୃଷ୍ଣ। ତେଣୁ ଆକର୍ଷଣ ତ ଭଗବାନଙ୍କ ପ୍ରତି ହେବ, ଆଉ ଜଗତ ପ୍ରତି କେଉଁଠି ଆକର୍ଷଣ ହେବ? ହଁ, ଏଇ ଭାବରେ ସେମାନେ ପାପକୁ ତରିଗଲେ। ବୋଲ ଏକ ବାର। ଅନା ସୁମନାରେ କି ସୁନ୍ଦର ଦିଶାଇ, ଅନା ସୁମନାରେ କି ସୁନ୍ଦର ଅନା ସୁମନାରେ କି ସୁନ୍ଦର ଦିଶାଇ, ଅନା ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, ଅପୂର୍ବ ଅପୂର୍ବ ମୂରତି ହୋଇ, ଅପୂର୍ବ ମୃଦୁ ମୃଦୁ ହସାଇ, ଅନା ଅନା କରେ ମୋହନ ମୁରଲି, କରେ ମୋହ, କରେ ମୋହନ ମୁରଲି, କରେ ମୋହ କରେ ମୋହନ ମୁରଲି, କରେ ମୋହ। ଏହି ପରା ଥିଲେ ଧରି, ଏହି ପରା କାଣ୍ଡ କୋଦଣ୍ଡକୁ ଦେଖି, କାଣ୍ଡ କୋଦ କାଣ୍ଡ କୋଦଣ୍ଡକୁ ଦେଖି, କାଣ୍ଡ କୋଦ ମନ ମୋର ରସାଇ, କି ସୁନ୍ଦର ଦିଶାଇ, କି ସୁନ୍ଦର ଅନା ସୁମନା ରେ, ଅନା ଅନା ସୁମନା ରେ, ଅନା ଅନା ସୁମନା ରେ, ଅନା କି ସୁନ୍ଦର ଦିଶାଇ, ଅନା କି ସୁନ୍ଦର ଦିଶାଇ, ଅନା।
ପରା ବ୍ରଜରାଜ ହୋଇ ପରା ହୋଇଥିଲେ ଚତୁର୍ଭୁଜ, ଏହି ପରା ହୋଇଥିଲେ ଚତୁର୍ଭୁଜ, ଏହି ପରା ଡୋଳାକୁ ଡୋଳାରେ ଆଣି, ଡୋଳାକୁ ଡୋଳାକୁ ଡୋଳାରେ ଆଣି, ଡୋଳାକୁ ଡୋଳାକୁ ଡୋଳାରେ ଆଣି, ଡୋଳାକୁ କିଏ ଦେଲା ମିଶାଇ, କି ସୁନ୍ଦର ଦିଶାଇ, କି ସୁନ୍ଦର। ଅନା ସୁମନା ରେ, ଅନା କି ସୁନ୍ଦର ଦିଶାଇ, ଅନା। ବୋଲାନ୍ଦେ କବା କହିଲେ ଥରେ ଆତ୍ମଦେବକୁ ଦର୍ଶନ କରିବା ପାଇଁ ଲାଗ, କି ସୁନ୍ଦର, ଜଗତର ସବୁଠାରୁ ବଡ଼ ସୁନ୍ଦର ହେଲେ ଆତ୍ମଦେବ। ସେଥିପାଇଁ କୁହାଯାଇଛି ଆମ ଶାସ୍ତ୍ର ପୁରାଣ ମାନେ କ'ଣ କହିଛନ୍ତି ନା, ଦୁଇଟା ଜିନିଷକୁ ମନେ ରଖିଥିବେ ସବୁବେଳେ। ଗୋଟେ ହେଲା ପ୍ରାପ୍ତି, ଗୋଟେ ହେଲା ପ୍ରାପ୍ତି। ସେ ପ୍ରାପ୍ତି କ'ଣ ନା, ଇଏ ମଣିଷ ସବୁବେଳେ ଅପ୍ରାପ୍ତକୁ ପ୍ରାପ୍ତ ହେବା ପାଇଁ ସବୁବେଳେ ଚେଷ୍ଟା କରେ। ସବୁଠାରୁ ବୋକା ମଣିଷ କିଏ ସେ ନା, ଅପ୍ରାପ୍ତକୁ ପ୍ରାପ୍ତ ହେବା ପାଇଁ ଯୋଜନା କରେ। ଯେଉଁ ଜିନିଷ କେବେ ବି ମିଳିବନି, କୌଣସି ଉପାୟରେ ମିଳିବନି, ଆମର ଯୋଗ୍ୟତା ନାହିଁ, ତାକୁ ଖୋଜିବାରେ ବ୍ୟସ୍ତ ରହି ଭଗବାନ ଯାହା ଯାହା ଦେଇଥାନ୍ତି ତାକୁ ହରେଇ ଚାଲିଥାଏ, ହେଲା ତାକୁ ହରେଇ ହରେଇକା ଚାଲିଥାଏ। ତେଣୁ ବେଳେବେଳେ ଚିନ୍ତା କରନ୍ତୁ, ସେଇ ପାଇଥିବା ବସ୍ତୁ ଗୁଡ଼ିକ ଧୀରେ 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 କାର୍ଯ୍ୟରେ ନ ଲାଗି ଅପ୍ରାପ୍ତି ଭିତରେ ପ୍ରବେଶ କରିଥାଏ। ଯୁବକ ସମୟର ବ୍ରହ୍ମଚର୍ଯ୍ୟ, ଯୁବକ ସମୟର ତେଜ, ଯୁବକ ସମୟର ବଳ, ଯୁବକ ସମୟର ବୁଦ୍ଧି ମଣିଷ କ'ଣ କରେ? ସବୁ କୁକାର୍ଯ୍ୟରେ ଲିପ୍ତ ରହି ପବିତ୍ର ଶକ୍ତିକୁ କ'ଣ କରେ? ଭ୍ରଷ୍ଟ କରି କରିକା ଚାଲେ। ଧୀରେ ଧୀରେ ବାର୍ଦ୍ଧକ୍ୟ ଆସିଯାଏ, ଯୁବକର ସବୁ ଯେଉଁ ଶକ୍ତି ଗୁଡ଼ିକ ଅପ୍ରାପ୍ତି ଭିତରେ ପ୍ରବେଶ କରିଯାଇଥାଏ। ଯାହା ନ ମିଳିଛି ତାକୁ ଖୋଜେ, ଯାହା ମିଳିଛି ତାକୁ ଏ ମଣିଷ ଅଣଦେଖା କରିଥାଏ। ସେଇପାଇଁ ଭଗବାନ ଅର୍ଜୁନକୁ କହିଲେ, କ'ଣ କହିଲେ? କହିଲେ ଜାଗ୍ରତ ତସ୍ମାତ୍ ଉତ୍ତିଷ୍ଠ, ଜାଗ୍ରତ ଅର୍ଜୁନ। ଯେଉଁଠି ଶର ଚାଲିଛି, ଅସ୍ତ୍ର ଚାଲିଛି, ମହା ଅସ୍ତ୍ର ଚାଲିଛି, ସେଠି ଭଗବାନ କାହିଁ କହୁଛନ୍ତି ଜାଗ୍ରତ ନା, ଯେଉଁ କର୍ମ କରୁଛୁ, ଯଦି ଭଜନ କରୁଛୁ, ଭଗବାନ କଥା ଶୁଣୁଛୁ, ଭଲ ଭାବରେ ଆତ୍ମନିବେଶ ମନୋନିବେଶ କରି ଶୁଣୁ, କିଛି ମିଳିବ। ଜାଗ୍ରତ ହୁଅ, ପ୍ରତ୍ୟେକ ମୁହୂର୍ତ୍ତରେ ନିଦ୍ରା ଆଉ ତନ୍ଦ୍ରାକୁ ଜୟଲାଭ କର। ନିଦ୍ରା ଆଉ ତନ୍ଦ୍ରା ଜୀବନର ବଡ଼ ଶତ୍ରୁ। ଏମିତି ଅନେକ ଢୋଳେଇ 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 ଆମ ଜୀବନର ସବୁ ମୁହୂର୍ତ୍ତ ଗୁଡ଼ାକ ଚାଲିଗଲାଣି। 80 ବର୍ଷ 70 ବର୍ଷ ବଞ୍ଚିଲା ଭିତରେ 35 ବର୍ଷ ଢୋଳେଇ ଶୋଇ ସାରିଲା ପରେ ବି ମାତ୍ର 35 ବର୍ଷ ଆମେ ବଞ୍ଚୁଛୁ ନା ନାଇଁ? ଦିନ ରାତି 24 ଘଣ୍ଟା, 12 ଘଣ୍ଟା ଶୋଇଲେ, 12 ଘଣ୍ଟା ଚେଇଁଲେ, ପୁଣି ସେ 12 ଘଣ୍ଟା ଭିତରୁ ବାଳକପଣରେ 10-12 ବର୍ଷ ପର୍ଯ୍ୟନ୍ତ ଅଜ୍ଞାନରେ ଚାଲିଯାଉଛି। ଜ୍ଞାନ ଉଦୟ ହେଲା ପରେ, ଯୁବକ ସମୟ ଆସିଲା ପରେ ବିଭିନ୍ନ ରଙ୍ଗୀନ ବସ୍ତୁ ପ୍ରତି ଆକର୍ଷଣ ହେଇକିରି କଟିଗଲା। ତାପରେ ବିବାହ ହେଇଗଲା, ତାପରେ କୁନି ପିଲାଟିଏ ହେଲା। ଘର ସଂସାର ପୋଷିବା ପାଇଁ, ସମସ୍ତଙ୍କୁ ସୁଖରେ ରଖିବା ପାଇଁ, ଭଲରେ ରଖିବା ପାଇଁ, ମଣିଷ କରିବା ପାଇଁ ଦୌଡ଼ି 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 କେତେବେଳେ ବୟସ ସରିଯାଇ ବାର୍ଦ୍ଧକ୍ୟ ଆସିଗଲା। ଘୁମେଇଛେ ଆମେ, ଭାବୁଛେ କାଲି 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 କରିବା, କାଲି କରିବା, ପହରଦିନ କରିବା, ପହରଦିନ କରିବା ପାଇଁ ଆସିଗଲା ବେଳକୁ ବାର୍ଦ୍ଧକ୍ୟ ଆସି ପହଞ୍ଚି ଯାଇଛି।
ଯେଉଁ ଶରୀର ବର୍ତ୍ତମାନ ଅଛି, ସେ ଶରୀର ଭିତରେ ନା ହରିଭଜନ ନା କ'ଣ ହେଉଛି। ଯାହା ବି ଟିକେ ଆସି କଷ୍ଟେ ମଷ୍ଟେ ବସୁଛେ, ତଥାପି ଆଖି ପୁଣି ଟାଣୁଛି ତଳକୁ, ଶୋଇପଡ଼େ, କଷ୍ଟ ଲାଘବ ହେଇଯିବ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଆମେ ଆମ ମନକୁ କହିବା କଥା, ଆଉ କେତେ ଶୋଇବୁ? 70 ବର୍ଷରୁ ତ 35 ବର୍ଷ ଶୋଇଲୁ, 10 ବର୍ଷ ତ ଅଜ୍ଞାନତାରେ ଗଲା, ଯୁବକ ସମୟ ତ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଗଲା, ଘର ଦ୍ୱାର ପୋଷି ପୋଷି ତ ମୁଣ୍ଡ ଚନ୍ଦା ହେଇଗଲା, ବାର୍ଦ୍ଧକ୍ୟ ଆସି ପହଞ୍ଚିଗଲାଣି, ପୁଣି ଆହୁରି ଆରାମ, କେତେ ଆରାମ ନେବୁ, କେତେ ସୁଖ ଭୋଗ କରିବୁ? ପୁଣି କମ୍ପ୍ଲେନ୍, ମୋତେ ମିଳୁନି, ମୋର ଠିକ୍ ନାହିଁ, ମୋତେ ହେଲାନି, କ'ଣ ଇଏ, କେତେ କମ୍ପ୍ଲେନ୍। ପୁଣି ମୃତ୍ୟୁ ଆସି ପହଞ୍ଚିଗଲା, ବୁଢ଼ା ହେଇଗଲା, ପୁଣି ମୁଣ୍ଡରେ ଚିନ୍ତା, ହଜମ ହେଉନି, ନିଦ ହେଉନି, ଗୋଡ଼ ହାତ ବିନ୍ଧୁଛି, କେତେ କମ୍ପ୍ଲେନ୍। ଭଗବାନଙ୍କୁ କେତେବେଳେ ଡାକିବି, ଭଗବାନଙ୍କ କଥା ମନରେ ଆସୁନି। କାରଣ କ'ଣ? କାରଣ ହେଉଛି ଏଇଆ, ଜୀବନରେ ଫୁଲ ଫୁଟିଥିଲେ ସିନା, ମରଣରେ ବାସ ଚହଟିବ, ମରଣରେ ବାସ ଚହଟିବ, ମରଣରେ ବାସ ନଥିଲେ ଗଗନେ ନିବିଡ଼ ନିରଦ, ନଥିଲେ ଗଗନେ, ନଥିଲେ ଗଗନେ ନିବିଡ଼ ନିରଦ, ନଥିଲେ ଗଗନେ ଜଳଧାରା କାହୁଁ ବରସିବ, ଜଳଧାରା କାହୁଁ। ଓ ଜୀବନରେ ଫୁଲ ଫୁଟିଥିଲେ ସିନା, ଜୀବନରେ ମରଣରେ ବାସ ଚହଟିବ, ମରଣରେ ବାସ ଚହଟିବ, ମରଣରେ ବାସ। ଅର୍ଜୁନ କହୁଛି ମନ ଲାଗୁନି, କେମିତି ଲାଗିବ ମନ ତୋର? ବାର୍ଦ୍ଧକ୍ୟ ବେଳେ କେମିତି ହରିନାମ ମନ ଆସିବ? ଜୀବନରେ ତ ଫୁଲଟିଏ ଫୁଟେଇନୁ କେବେ, ମୃତ୍ୟୁ ବେଳକୁ ବାସ କେମିତି ଆସିବ? ସେଇ ଘୁମା, ସେଇ ଘୁମା, ସବୁବେଳେ ସେଇ ଘୁମା। ଜ୍ଞାନର ପ୍ରବଳ ପିପାସା ରାତିରେ ନିଦ କରେଇ ଦିଏନି, ନିଦ ହଉନି ରାତିରେ। ଯୋଗୀମାନେ କୋଉ କୋଉମାନେ ଶୁଅନ୍ତିନି? ରୋଗୀ, ଝୋଗୀ, ଭୋଗୀ, ଚୋର ଆଉ ଅନୁରାଗୀ, ଏମାନଙ୍କ ଆଖିରେ ନିଦ ହୁଏନି। ରୋଗୀ ଲୋକକୁ ଆଖିରେ ନିଦ ହୁଏନି, ଭୋଗୀ କି ହୁଏନି, ଭୋଗର ପ୍ରବଳ ଆକାଂକ୍ଷା, ରାତିରେ କେମିତି ଉପଭୋଗ କରିବ। ଯୋଗୀ ଲୋକକୁ ନିଦ ହୁଏନି, ଦେଖେ ସବୁ ମୁର୍ଦାର ଭଳିଆ ପଡ଼ିଯାଇଛନ୍ତି, ଭାବେ ଦିନେ ବି ମୁଁ ବି ଏମିତି ମୁର୍ଦାର ହେଇଯିବି, ଜଗତ ବି ମୁର୍ଦାର ହେଇଯିବ। ହେ ପରମାତ୍ମା, 2 ମିନିଟ୍ ତମକୁ ଟିକେ ଡାକି ଦଉଛି। ହେଲା, ରୋଗୀ ମଧ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି, ଭୋଗୀ କ'ଣ କ'ଣ କାଲି ଆଣିବି, କାଲି କ'ଣ ଖାଇବି, କେଉଁ ଆଇଟମ୍ ହେବ, କ'ଣ ହେବ, କୁଆଡ଼େ ଯିବି, ସେ ମୁଣ୍ଡରେ ତାର ଚାଲିଛି। ଆଉ କ'ଣ କାଲି କେଇଟା କ'ଣ ଆଣିବି, ଘରେ କ'ଣ କ'ଣ ରଖିଲେ ଭଲ ହେବ। ଭୋଗୀ। ଚୋର, ରାତିରେ ନିଦ ନାହିଁ, କାହିଁକି? କୁଆଡ଼େ ଯିବି, ଘରୁ ଆଣିବି, କେମିତି ଆସିବି, କ'ଣ ହେବ। ଆଉ ଅନୁରାଗୀ ଅର୍ଥାତ୍ ସଂସାର ପ୍ରତି, ଈଶ୍ୱର ପ୍ରତି, ଈଶ୍ୱର ପ୍ରତି ଅନୁରାଗୀ ମଣିଷଟିଏ ଈଶ୍ୱରଙ୍କର ପବିତ୍ର ମୁହଁକୁ ଭାବି ଆନନ୍ଦମଗ୍ନ ହେଲା ବେଳେ ସଂସାର ପ୍ରତି ଅନୁରାଗ ରଖିଥିବା ମଣିଷଟିଏ ମୋବାଇଲ ଧରି ଛାତ ଉପରକୁ ଚାଲିଯାଏ ଜୀବନକୁ ହତ୍ୟା କରିବା ପାଇଁ, ଜୀବନକୁ ହତ୍ୟା କରିବା ପାଇଁ, ସମୟକୁ ହତ୍ୟା କରିବା ପାଇଁ। ସବୁ ଆଲୋଚନା କରୁ କରୁ ଜୀବନ ନଷ୍ଟ ହେଇଯାଇଥାଏ। କାହିଁକି? କେତେବେଳେ ମୃତ୍ୟୁ ବେଳେ ଭଗବାନଙ୍କ ନାଁ କେମିତି ମନେ ପଡ଼ିବ? ଜୀବନ ସାରା ତ ସବୁ ପଛରେ ଗୋଡ଼େଇଲ, ଭଗବାନଙ୍କ କଥା କେମିତି ମନେ ପଡ଼ିବ? ମାନେ ତସ୍ମାତ୍ ଉତ୍ତିଷ୍ଠ ଯଶ ଲଭସ୍ୱ ଜିତ୍ୱା ଶତ୍ରୁନ୍। ଆଗେ ବାହାର ଶତ୍ରୁକୁ ଜୟ କରିବା ଅପେକ୍ଷା ନିଜ ଅନ୍ତରରେ ଥିବା ସବୁ ଶତ୍ରୁକୁ ଗୋଟେ ଗୋଟେ ବାହାରି କର। କାହିଁକି ମୋତେ ଭଗବାନଙ୍କ କଥାରେ ଢୋଳ ଆସୁଛି? ନିଜକୁ ନିଜେ ପଚାର, ଉତ୍ତର ନିଜେ ନିଜେ ମିଳିଯିବ। କାହିଁକି ମୁଁ ଅମନୋଯୋଗୀ ରହୁଛି? କାହିଁକି ମୋତେ ଭଗବାନ ପ୍ରତି ଶ୍ରଦ୍ଧା ଆସୁନି? କାହିଁକି ମୁଁ ଭଗବାନଙ୍କ ପ୍ରିୟ ଭାଜନ ହେଇପାରୁନି? ଯଦ୍ୱାରା କି ଆମକୁ ସ୍ଥିର କରିଦେଉନାହିଁ। ସେଦିନର ସେଇ ଶିଆଳ କଥା ପାଖରେ ରହିଛି ନା, ଶିଆଳ ଗଲା, ଦେଖିଲା ଆଗେ କାହାକୁ ଖାଇବି, କାଲିକି ଆକୁ ଖାଇବି, ପହରଦିନ ତାକୁ ଖାଇବି, ତା ପରଦିନ ତାକୁ ଖାଇବି। ଏହା ଭାବି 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 ଶେଷରେ କ'ଣ କଲା ନା, ଆଗେ ଅଳପରୁ ଆରମ୍ଭ କରିବି, ଏଇଟାକୁ ଖାଇଦେବି, ଏଗୁଡ଼ା ସବୁ କାଲିକି ସଂଗ୍ରହ କରି ରଖିବି। ଆମେ ସେଇଭଳିଆ ଆଜି ଶୁଣିବାନି, କାଲିକି ଶୁଣିବା, କାଲିକି କରିବା, ପହରଦିନକୁ କରିବା। ଯେତେବେଳେ ତତ୍କ୍ଷଣାତ୍ କାମୁଡ଼ି ଦେଇଛି କାହାକୁ? ଧନୁତୀରକୁ। ଧନୁତୀର କନମୂଳିଆ ବାଜି ସେଇଠି ପ୍ରାଣ ଚାଲିଗଲା, ପ୍ରାଣ ଚାଲିଗଲା। ଚିନ୍ତା କରନ୍ତୁ, ଆମର ପ୍ରାଣ କେତେ ସଙ୍କଟାପନ୍ନ। ଭଗବାନ କହୁଛନ୍ତି ଅନ୍ତରରୁ ଆକାଂକ୍ଷା ନ ଜାଗିଲେ ହବନି। ଯାହା ଭିତରରେ ଭୋକ ନ ହେଉଛି, ଖାଦ୍ୟର ମୂଲ୍ୟ ତା ପାଇଁ କିଛି ନାହିଁ। ଯେମିତି କ୍ଷୁଧାର ତୀବ୍ରତା କ'ଣ କରେ ନା, କ୍ଷୁଧାତୁରାଣ ନ ପାତ୍ର ଶୁଦ୍ଧି, ଯାହା ନାହିଁ ଯୋଉଠି ପଡ଼ିଥିବ ଖାଇଯିବ। ଯାହା ପେଟରେ ଭୋକ ଅଛି, 15 ଦିନ ନ ଖାଇଥିବା ଲୋକ ଯୋଉଠି ପଡ଼ିଥିବ, କହିଲେ ଟିକେ ବାସନ ଧୋଇ ଆଣି, କହିଲେ ନାଇଁ ନାଇଁ, ଆଗେ ଖାଇବି ମରିଯିବି। କାମାତୁରାଣାମ ନ ଲୋକ ଲଜ୍ଜା। କାମତୁରା ବ୍ୟକ୍ତିମାନଙ୍କୁ ଦେଖିବେ ଲୋକଲଜ୍ଜା ଅଛି ତାଙ୍କୁ? ବାପା ମା ଗୁରୁ ଭଗବାନ କିଛି ମାନନ୍ତି ସେମାନେ? ସେମାନଙ୍କୁ ଲୋକଲଜ୍ଜା ନାହିଁ। କାମାତୁର ବ୍ୟକ୍ତିର ଲୋକଲଜ୍ଜା ନାହିଁ। ଲୋଭୀ ଲୋକର ସମ୍ମାନ ନାହିଁ ଅଛି? କେତେ ବଡ଼ ଲୋକ ଦେଖିବେ ଆପଣ, ସେ ଗୋଟେ କ'ଣ ଜିନିଷ ଧରିକିରି ପକେଟରେ ପୁରେଇ ଦେଉଥିବ, ଦେଖିବେ ଆପଣ। ସେ ଦୋଷ ଯାହାର ଥିବ, ସେ ଯେଉଁଠିକି ଯାଇଥିବ କିଛି ଗୋଟେ ଅଗଲ ଟଗଲ କରିବ, ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଥିବ। ତେଣୁ ଚିନ୍ତା କରନ୍ତୁ, କ୍ଷୁଧାତୁରାଣାମ ନ ପାତ୍ର ଶୁଦ୍ଧି ହେଲା। ତେଣୁ ଚିନ୍ତା କରନ୍ତୁ, ଯେତେ ଯେଉଁଠି ଜାଗାରେ ଥାଉ, ଯେତେ ବଡ଼ ଜାଗାରେ ଆସୁ, କିଛି ଗୋଟେ ନେଇଥିବ। ସେବେ ଭଗବାନ କ'ଣ କହିଛନ୍ତି ନା, କେବେ ହେଲେ ଲୋଭୀକୁ ଯଶ ମିଳେ ନାହିଁ। ଯାଚଜ୍ଞା ମାନ ନାଶାୟ, ଯାଚି ହେଇକିରି ଆଗତୁରିଆ ଯାଇ ମୁଁ ସବୁ ଜାଣିଛି ମୋତେ ଡାକ, ସେ ବ୍ୟକ୍ତିକୁ କେବେ ସମ୍ମାନ ମିଳିବନି। ଆଉ ସବୁବେଳେ ଯିଏ ମାଗୁଥିବ ଅନ୍ୟକୁ, ତାକୁ କେବେ ସମ୍ମାନ ମିଳିବ ନାହିଁ। ବୁଦ୍ଧିନାଶାୟ, ବୁଦ୍ଧି କେତେବେଳେ ନଷ୍ଟ ହେଇଯାଏ? ନିଃସ୍ୱତା। ବୁଦ୍ଧିନାଶାୟ ନିଃସ୍ୱତା। ନିଃସ୍ୱତା ଦୁଇ ପ୍ରକାରକୁ ଭଗବାନ କହିଛନ୍ତି। ଗୋଟେ ନିଃସ୍ୱତା ହେଲା ଧନର ନିଃସ୍ୱତା। ଯଦି ଆପଣ କିଛି ଅର୍ଥକୁ ସବୁ ବେକାରିଆ କାର୍ଯ୍ୟରେ ବିନିଯୋଗ କରିଥିବେ, ଠିକ୍ ବେଳରେ ଦରକାର ପଡ଼ିଲା ବେଳକୁ ଟଙ୍କାଟି ଆପଣଙ୍କ ପକେଟରେ, ବୁଦ୍ଧି କ'ଣ ହେବ? ଅକଲ ଗୁଡ଼ୁମ ହେବ। ଆଉ ଏକ ଆଧ୍ୟାତ୍ମିକ ରାଜ୍ୟର ବୁଦ୍ଧି କଥା କହିଛନ୍ତି, ତାକୁ ପରାବୁଦ୍ଧି କୁହାଯାଏ। ଯଦି ସେଇ ବୁଦ୍ଧିକୁ ଈଶ୍ୱର ପାଖରେ ସମର୍ପିତ ନ କରି ବୁଦ୍ଧିକି କେସ୍ କରି ଲୋକକୁ ହରେଇବାରେ ଲଗେଇ ଦେଇଥିବେ, ବୁଦ୍ଧିକି ମାଡ଼ଗୋଳ କରିକିରି ତାକୁ ଦବାଇବା ପାଇଁ ଚାହିଁଥିବେ, ବୁଦ୍ଧିକି ଲଗେଇ ଦେଇଥିବେ କାହା ଘର ଭାଙ୍ଗିବାରେ, ଯେତିବେଳେ ଭଗବାନ ଆସି ସଙ୍କଟ ପକାଇଦେବେ, ମୃତ୍ୟୁର ବେଳ ହେବ, ବୁଦ୍ଧି ତ ଭ୍ରଷ୍ଟ, ଆଉ ବୁଦ୍ଧି କ'ଣ କାମ ଦେଉଛି କି? କେଉଁଟା ଠିକ୍ କେଉଁଟା ଭୁଲ ଭାବି ଭାବି ନ କରିପାରି ଶେଷରେ ଭୁଲରେ ପ୍ରବେଶ କରି ଯାଇଥିବେ। ବୁଦ୍ଧିନାଶାୟ ନିଃସ୍ୱତା। ଆଉ ସର୍ବନାଶାୟ, ମଣିଷର ସର୍ବନାଶ କେତେବେଳେ ହୁଏ? ଶାସ୍ତ୍ର କହୁଛନ୍ତି, କେହି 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 ପୁଅ ମରିଗଲେ ସର୍ବନାଶ ହେଇଗଲା, କିଏ ସ୍ୱାମୀ ମରିଗଲେ ସ୍ୱାମୀ ସର୍ବନାଶ ହେଇଗଲା, ଭାଇ ମରିଗଲା ସର୍ବନାଶ ହେଇଗଲା, ଧନ ପଳେଇଗଲା ସର୍ବନାଶ ହେଇଗଲା, କୁମ୍ଭୀର ଖାଇଦେଲା ସର୍ବନାଶ ହେଇଗଲା। ମାନେ ଏଇଟା ସର୍ବନାଶ ନୁହେଁ। ସର୍ବନାଶ କେତେବେଳେ ବ୍ୟକ୍ତିର ହୁଏ ନା, ସର୍ବନାଶାୟ କୁକ୍ରିୟା। ମଣିଷ ଯେତେବେଳେ କୁକର୍ମ ଭିତରେ ପ୍ରବେଶ କରେ, ତାର ସବୁ କିଛି ତାଠାରୁ ଚାଲି ଯାଇଥାଏ, ସବୁ କିଛି ଚାଲି ଯାଇଥାଏ। ଏଗୁଡ଼ାକ ହେଲେ ଗୋଟିଏ ଗୋଟିଏ ପାର୍ଟ କିଛି ନଷ୍ଟ ହେଲା ସଂସାରର। ଭଗବାନ କହୁଛନ୍ତି କୁକ୍ରିୟା ଭିତରେ ମଣିଷ ପ୍ରବେଶ କରିବ, ଅନନ୍ତ ଜନ୍ମ ପାଇଁ ସବୁକିଛି ତା ହାତରୁ ଚାଲିଗଲା ବୋଲି ଜାଣିଥାଉ, ସର୍ବନାଶ ହେଇଯିବ। ତେବେ ଅର୍ଜୁନକୁ ଭଗବାନ କହିଥିଲେ, ଜାଗ୍ରତ, ଶତ୍ରୁମାନଙ୍କୁ ହତ୍ୟା କର, ଅଖଣ୍ଡ ରାଜ୍ୟ ଭୋଗ କର। ଅଖଣ୍ଡ ରାଜ୍ୟ ଭିତରେ ଯେମିତି ଆଉ କେହି ଶତ୍ରୁ ତୋର ନଥିବେ କି ଭବିଷ୍ୟତରେ କି ଆଗାମୀ ଦିନରେ ସେଇ ବାକ୍ୟ ମାଧ୍ୟମରେ ଆମକୁ କହିଲେ, ତୁମ ଭିତରେ ଯେଉଁ ସବୁ ପ୍ରବୃତ୍ତି ତୁମକୁ କଦର୍ଯ୍ୟ ଜାଗାକୁ ଟାଣି ନେଉଛି, କଦର୍ଯ୍ୟ କାମ କରୁଛି, କଦର୍ଯ୍ୟ ଭାଷା କହୁଛି, କଦର୍ଯ୍ୟ ଭଳିଆ ଭାବନା କରୁଛି, ଶାନ୍ତ ହେଇପାରୁନ, ସେ ଭାବନାକୁ କ'ଣ ପାଇଁ ଏମିତି ହେଉଛି ନିଜକୁ ନିଜେ ବିଶ୍ଳେଷଣ କର, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କର। ମୃତ୍ୟୁ ପରେ ବି ତୁମେ ଭଲରେ ରହିବ। ବୋଲ ଆନନ୍ଦ ଏକବାର ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ।
एक बार हरि हरि बोले। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।